ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସେଇ ପାତାଳ କନ୍ୟା ପ୍ରମିଳାକୁ, ପାତାଳ କଣ ପ୍ରମିଳା, ସତୀ ପ୍ରମିଳା। ଅସୁର ରାଜ୍ୟରେ ଅସୁର କ'ଣ, ସେଇ ମାନବ ବଂଶୀ ଅନାଚାର ଅତ୍ୟାଚାର କରି ରଜଗୁଣର ଆହୁରି ତଳକୁ ଖସି ତମଗୁଣୀ ହୋଇ ଯେଉଁମାନେ ସଂସାରରେ ମାନବର ମୂଲ୍ୟବୋଧ ରକ୍ଷା କରିପାରନ୍ତି, ତାଙ୍କୁ କୁହାଯାଉଛି ଅସୁର। ଯେଉଁମାନେ ସୁର ନୁହନ୍ତି, ଯେଉଁମାନେ ନୀତିର ବହିର୍ଭୂତ। ସତୀ ନାରୀ ଭାରତବର୍ଷର ଏକ ପୃଥିବୀକି ଦାନ। ପରପୁରୁଷ କଥା ଚିନ୍ତା କରିବେ ନାହିଁ, ପରପୁରୁଷକୁ ମନ ଦେବେ ନାହିଁ, ପରପୁରୁଷ ସୁନ୍ଦର ହେଲେ ମଧ୍ୟ ତାକୁ ନିଜର ମଣିବେ ନାହିଁ। ସ୍ୱାମୀର ଯାହା କିଛି ଅଭିଗୁଣ ଥିବ ତାକୁ ଢାଙ୍କି ଦେଇ ସବୁବେଳେ ଏକ ସେଇ ପଦ୍ମିନୀ ଭଳି ସୂର୍ଯ୍ୟଙ୍କୁ ଚାହିଁକି ରହିଥିବେ। ଛୋଟିଆ କଥା ନୁହେଁ, ଛୋଟିଆ ତପସ୍ୟା ନୁହେଁ। ବିଶ୍ୱାମିତ୍ର ବଶିଷ୍ଠଙ୍କ ତପସ୍ୟା ଠାରୁ ବଳି ସତୀ ନାରୀର ତପସ୍ୟା। ତପସ୍ୟା କେବଳ ବିବାହିତ ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ ତପସ୍ୟା କରନ୍ତି ଏଇ ନାରୀମାନେ। ସେଇ ନାରୀ ସୁକନ୍ୟା, ସେଇ ନାରୀ ସୁଲୋଚନା ଏବଂ ସେଇ ନାରୀ ଯିଏ, ତାରି କାହାଣୀ ପୁଣି ବର୍ତ୍ତମାନ ଆରମ୍ଭ କରିବେ। ମୁଁ ଗାୟକ କେଶରୀ, ଗାୟକ ଦକ୍ଷିଣ କେଶରୀ, ଦକ୍ଷିଣ କୁଞ୍ଜର ଭଳି ଦକ୍ଷିଣ କେଶରୀ, ଆହୁରି ଜୋର କେଶରୀ। ତେଣୁ ସିଏ ବର୍ତ୍ତମାନ ଆମକୁ ଏହି ଦିଗରେ ବାଟ କଢ଼ାନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରିଭୁବନ ନନ୍ଦବର୍ଦ୍ଧନମ୍, ହରିଭୁବନ ନନ୍ଦବର୍ଦ୍ଧନମ୍, ବିଦେଶୀ ବାମର ବୃନ୍ଦ ବନ୍ଦିତ, ବିଦେଶୀ
ବାମର ବୃନ୍ଦ ବନ୍ଦିତ,
ବିଦେଶୀ ବାମର
ବୃନ୍ଦ ବନ୍ଦିତ,
ପାଦ ଚନ୍ଦ୍ର ନିଭାନନ,
ହରି ପାଦ ହରି ଭୁବନାନନ୍ଦ
ବର୍ଦ୍ଧନ,
ହରି ଭୁବନାନନ୍ଦ
ହରି ଶଙ୍କର ଧନୁ ଭଞ୍ଜନ,
ହରି ଶଙ୍କର ଧନୁ ଭଞ୍ଜନ,
ଦୁର୍ବାଦଳ ଶ୍ୟାମଳ ରଘୁନନ୍ଦନ, ହରି ଶଙ୍କର ଧନୁ
ହରି
ବୀର କେଶରୀ ଭୃଗୁନନ୍ଦନ, ବୀର
କେଶରୀ ଭୃଗୁନନ୍ଦନ,
ଧର୍ମ ଗର୍ବ ବିଧ୍ୱଂସନಂ,
ହରି ଧର୍ମ ଗର୍ବ ବିଧ୍ୱଂସନಂ,
ପଞ୍ଚବଟିକାନନ ମଧ୍ୟେଣ,
ପଞ୍ଚବଟିକାନନ ମଧ୍ୟେଣ,
ସୁର୍ପି ନାସିକା ଛେଦନಂ, ହରି ସୁର୍ପି ନାସିକା ଛେଦନಂ, ଆରେ ଭୁବନାନନ୍ଦ ବର୍ଦ୍ଧନ, ହରି ଭୁବନାନନ୍ଦ ବର୍ଦ୍ଧନ। ଭୁବନର ଆନନ୍ଦ ବର୍ଦ୍ଧନ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରି ଶାନ୍ତି ସଂସ୍ଥାପନ କରିବା ପାଇଁ ଯେଉଁ ପରମ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏ ଧରାରେ ଅବତରଣ କରିଥିଲେ, ପୁଅରେ ଗୋଟିଏ ଗୋଟିଏ ବୀରଙ୍କୁ ମାରି ମାରି ଲଙ୍କା ଆଜି ନିଶୂନ ହେଇ ହେଇ ଚାଲିଛି। ଯାଉଛି ଶେଷରେ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଲଙ୍କାପୁରରେ ଜଣେ ବିଜ୍ଞାନୀ ହେଉଛନ୍ତି ରାବଣ, ଆଉ ଜଣେ ବିଜ୍ଞାନୀ ହେଉଛନ୍ତି ଇନ୍ଦ୍ରଜିତ।
ଆରେ ବାବା!
ଜଣେ ତପସ୍ୱୀ ହେଉଛନ୍ତି ରାବଣ, ଆଉ ଜଣେ ତପସିଦ୍ଧ ହେଉଛନ୍ତି ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଯାଉଛନ୍ତି ଯଜ୍ଞ କରିବା ପାଇଁ।
ଯଜ୍ଞ।
ଆଁ?
ଯଜ୍ଞ।
ରାମଙ୍କ ବିରୁଦ୍ଧରେ ଯଜ୍ଞ କରି ସେଇ ଯଜ୍ଞରୁ ଯାହା ଉଦ୍ଭବ ହବ, ସେଇ ହବ ଇନ୍ଦ୍ରଜିତଙ୍କର ଶ୍ରେଷ୍ଠ ଅସ୍ତ୍ର। ରଥ ବାହାରିଲେ, ସେ ରଥରେ ବସିଲେ କୋଟି କୋଟି ରାମ, କୋଟି କୋଟି ଲକ୍ଷ୍ମଣ, କୋଟି କୋଟି ହନୁମାନ ହେଲେ ମଧ୍ୟ କେଶ ସ୍ପର୍ଶ କରିପାରିବେ ନାହିଁ।
ଜିଣିପାରିବେ ନାହିଁ।
ଏଇ ଉଦ୍ଦେଶ୍ୟ ନେଇ ଚାଲିଛି ଇନ୍ଦ୍ରଜିତ। ହେ ପୁଅ, ମାୟା ସୀତାକୁ ଛେଦନ କରିଛି।
ଆଜ୍ଞା। ମାୟା ସୀତା।
ମାୟା ସୀତାକୁ ଛେଦନ କରିଛି। ବାହିନୀପତି ନିରଞ୍ଜନ ବାବୁ ପ୍ରଶ୍ନ କରିଛନ୍ତି,
ଆଜ୍ଞା।
ସେ ମାୟା ସୀତାର ନାଁଟା କଣ ଆଉ କାହାର ଭଉଣୀ ସିଏ?
ସେ ମାୟା ସୀତାର ନାଁ ହଉଛି ସୁକାନ୍ତି।
ସୁକାନ୍ତି।
ସିଂହନାଦର ଭଉଣୀ ସୁକାନ୍ତି।
ଆରେ ବାବା!
ଯାହା ପୁରାଣ ପ୍ରମାଣ ଅଛି, ସିଂହନାଦର ଭଉଣୀ, ତା ନାଁ ହଉଛି ସୁକାନ୍ତି।
କାନ୍ତି।
ପରିବାର କଥା କହିଦବା, କାହିଁ ବାକି ରଖିବା?
ମନେ ରଖେ ବାପା।
ଆଜ୍ଞା।
ଗୋଟିଏ ମାର୍ଗରେ ପରିମଳାର କଥା ବୁଝେଇଲେ ନିରଞ୍ଜନ ବାବୁ, ସାନ ଭାଇ ମୋର ବୁଝେଇଲା ପରିମଳା କଥା।
ହଁ ହଁ ପରିମଳା।
ନାଗରାଜା ବାସୁକି ସନ୍ଧି କଲା ଇନ୍ଦ୍ରଜିତ ସାଙ୍ଗରେ ଝିଅଟିଏ ଦାନ କରି। ଆରେ, ଝିଅ ଯିଏ ଦାନ କରେ ସିଏ କଣ ଜ୍ୱାଇଁକି ମାରେ?
ନାଇଁ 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 ନାଇଁ।
ଆଁ?
ନାଇଁ।
ଝିଅ ଯିଏ ଦାନ କରିବ, ସିଏ ଜାଣିକିରି ଦାନ କଲା, ପୁଣି ମାରିବ? ରୋପିବା ଗଛକୁ କେବେ ଛେଦନ କରିବା ଅନୁଚିତ।
ନାଇଁ ନାଇଁ ନାଇଁ।
ଗର୍ଗବଟୁ ଯାହା କହିଲେ, ରତ୍ନାକର ଗର୍ଗବଟୁ।
କଣ କହିଲେ?
ରାମାୟଣରେ କହିଲେ, ଇନ୍ଦ୍ରଙ୍କୁ ଯେତେବେଳେ ଜୟ କଲା ଇନ୍ଦ୍ରଜିତ, ଇନ୍ଦ୍ର ଆଗରେ ଦୌଡ଼ି ଚାଲିଛନ୍ତି, ଇନ୍ଦ୍ରଜିତ ପଛରେ ଗୋଡେଇଛି। ଗଲା ବେଳକୁ ସୁଲୋଚନା ସଖୀ ମାନଙ୍କୁ ନେଇ ସ୍ନାନ କରୁଛନ୍ତି।
କରୁଛନ୍ତି।
କାମୁକ ଇନ୍ଦ୍ର ଯେତେବେଳେ ଦେଖିଲେ, ସୁଲୋଚନାକୁ ପ୍ରୀତିଭିକ୍ଷା କରିବା ପାଇଁ ତା ପାଖେ ପହଞ୍ଚିଲେ।
ପହଞ୍ଚିଲେ।
ସୁଲୋଚନା ସଖୀମାନଙ୍କ ଗହଳରେ ପିତା ରକ୍ଷା କର, ରକ୍ଷା କର ଚିତ୍କାର କରୁଛି। ପଛରେ ଗୋଡେଇକିରି ଯାଉଛି ଇନ୍ଦ୍ରଜିତ, ରାବଣ ନନ୍ଦନ ଗୋଡେଇକିରି ଯାଉଛି।
ବାବା।
ଯେତେବେଳେ ଦେଖିଦେଲେ ଇନ୍ଦ୍ର, ସୁଲୋଚନାକୁ ଛାଡ଼ି ଦେଇ, ପରିମଳାକୁ ଛାଡ଼ି ଦେଇ ଚାଲିଲେ ଅନନ୍ତ ନାରାୟଣଙ୍କର ଘରୁ। ଅନନ୍ତ ନାରାୟଣଙ୍କ ପାଦରେ ଶରଣ ପଶିଲେ।
ବସିଲେ।
ଅନନ୍ତ ନାରାୟଣଙ୍କ ପାଖେ ରହିଲେ ଦେବରାଜ ଇନ୍ଦ୍ର। ସୁଲୋଚନା ପାଖରେ ପହଞ୍ଚିଗଲେ ଇନ୍ଦ୍ରଜିତ। ପହଞ୍ଚି ଯିବା ପରେ ସୁଲୋଚନା ଇନ୍ଦ୍ରଜିତକୁ ସେଇଠି ବରଣ କଲେ। କହିଲେ, ଆପଣ ହଉଛନ୍ତି ଦେବତା, ଅସୁର କୂଳରେ ଜନ୍ମ ହେଇଥିଲେ ମଧ୍ୟ ନାରୀ ନିର୍ଯାତନା ସମୟରେ ମୋତେ ଆପଣ ରକ୍ଷା କରିଛନ୍ତି। ଆପଣ ଅସୁର ହେଲେ ମଧ୍ୟ ଆପଣଙ୍କ ଭିତରେ ଦେବତ୍ୱ ଅଛି। ତେଣୁ ସୁଲୋଚନା ବରଣମାଳ ଦେଇଛନ୍ତି, ମାନସିକରେ ବରଣ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଅନନ୍ତଙ୍କ ପାଖକୁ ଯାଇଛନ୍ତି। ଅନନ୍ତ ଆକୁ ସ୍ୱୀକାର କରିନାହାନ୍ତି। କହିଲେ, ଗୋଟା ଅସୁରର ସନ୍ତାନ, ଏ ଅସୁରର ସନ୍ତାନ ଇନ୍ଦ୍ରଜିତକୁ, ରାବଣ ପୁଅ ଇନ୍ଦ୍ରଜିତକୁ ମୋ ଝିଅକୁ ମୁଁ ଦେବି?
ନାଇଁ ନାଇଁ ନାଇଁ।
ଫେରେଇ ଆଣେ ବରଣମାଳ। ଯେତେବେଳେ ମନା କରିଛନ୍ତି, ସୁଲୋଚନା ସେତିକି ବେଳେ କହିଲା, ଦାଣ୍ଡର ଭିକାରୀ ଯଦି ମୋ ସ୍ୱାମୀ ହୁଅନ୍ତି, ମୋ ଆଗରେ ହେଉଛନ୍ତି ସେ କୁବେର ପରି ଧନଶାଳୀ।
କହିଲେ, ଧନଶାଳୀ।
ମୋ ସ୍ୱାମୀ ଯଦି ମୂର୍ଖ ହୁଅନ୍ତି, ତାହେଲେ ସ୍ତ୍ରୀ ଆଗରେ ସ୍ୱାମୀ ହେଉଛନ୍ତି ଗଣେଶଙ୍କ ଠାରୁ ଆହୁରି ପଣ୍ଡିତ।
ପଣ୍ଡିତ।
ତୁମେ ଯାହାକୁ ଇନ୍ଦ୍ର ଦେବ ବୋଲି କହୁଛ, ତା ଭିତରେ ଅସୁରତ୍ୱ ଅଛି। ମୁଁ ଯାହାକୁ ବରଣ କରିଛି, ତାଙ୍କ ଭିତରେ ଦେବତ୍ୱ ଅଛି।
ଅଛି।
ମୁଁ ଏ ବରଣମାଳ ଫେରେଇ ଆଣିବି ନା। ଇନ୍ଦ୍ରଜିତଙ୍କ ସାଙ୍ଗରେ ସୁଲୋଚନା ଚାଲିଗଲେ। ଅନନ୍ତ କହିଲେ, ତୁ ମୋ କଥା ମାନିଲୁନି, କିନ୍ତୁ ପର ମୁହୂର୍ତ୍ତରେ ବୁଝିବୁ ଏ ପିତାର ଶକ୍ତି କେତେ। ତେବେ ସେ ଯାହା ହଉ, ଇନ୍ଦ୍ରଜିତ ଯାଇଛି ବର୍ତ୍ତମାନ ଯଜ୍ଞ କରିବା ପାଇଁ। ଏପଟେ କଟା ହେଇକିରି ପଡ଼ିଛି ମାୟା ସୀତାର ଛିନ୍ନ ଶିର। ପଡ଼ିଗଲା ହାହାକାର କପି ଯୁଦ୍ଧେ ଜାନକୀ ନିଧନ, ଜାନକୀ ନିଧନ। ଘର ନିର୍ଘୋଷେ ଚାଳେ ମଘବାରି ଲଙ୍କାକୁ ସ୍ୟନ୍ଦନ। କଟା ମୁଣ୍ଡ ପଡ଼ିଛି, ଇନ୍ଦ୍ରଜିତ ପଳେଇଲା। ସେତିକି ବେଳେ ସମସ୍ତ ଭଲୁକ ମର୍କଟ ମାନେ ଏକତ୍ରିତ ହେଇଗଲେ।
ହେଇଗଲେ।
ସମସ୍ତେ ନିବେଦନ କଲେ ହନୁମାନଙ୍କ ପାଖରେ। କହିଲେ, ହେ କବି ଶ୍ରେଷ୍ଠ, ଭଗବାନ ରାମଙ୍କୁ ଯାଇ ଏ ଦୁଃସମ୍ବାଦ ଜଣେଇ ଦିଅ।
ଦିଅ।
କାନ୍ଦି କାନ୍ଦି ହନୁମାନ ଚାଲିଛି ପ୍ରଭୁଙ୍କ ନିକଟକୁ। ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ରାମ। ପାଦ ତଳେ ମୁଣ୍ଡିଆଟିଏ ମାରି କହିଲା, ପ୍ରଭୁ, ଶେଷ ହେଇଗଲା।
ବାବା, କଣ ଶେଷ ହେଇଗଲା?
ଇନ୍ଦ୍ରଜିତ ଆଣି ମା ଜାନକୀଙ୍କୁ ରଣ ପ୍ରାଙ୍ଗଣରେ ବିନାଶ କରିଦେଇ ପଳେଇଲା।
ହନୁ, ଏହା କଣ ସତ୍ୟ?
ସତ୍ୟ ପ୍ରଭୁ।
ନାଇଁ ନାଇଁ, ଏ କଥା କଦାପି ସତ୍ୟ
ଆସନ୍ତୁ ଦେଖିବେ। ପରମ ବ୍ରହ୍ମ ରାମ ଯାଇ ପହଞ୍ଚିଛନ୍ତି ସେଇ କଟାମୁଣ୍ଡ ପାଖରେ।
ନିକଟରେ।
ଯେତେବେଳେ ପହଞ୍ଚିଛନ୍ତି, ଦେଖି ଦେଇଛନ୍ତି ମା ଜାନକୀଙ୍କର ସେଇ କଟାମୁଣ୍ଡ ଛିନ୍ନ ଶିର, ଧାର ଧାର ଲତାକର ବନ୍ୟା ଛୁଟିଗଲା। ଦୃଷ୍ଟ୍ୱା ମାୟା ଜନକ ତନୟା ଖଣ୍ଡନ ରାମଚନ୍ଦ୍ର ଉର୍ବି ମୁର୍ବି ତଳମୁପଗତ ପୂର୍ଣ୍ଣମା ସାଧ୍ୟ ମୂର୍ଚ୍ଛା ତତପଦାବ୍ଜେ ପୁନରନୁଜନୀ ଚେତନା ପ୍ରାପ୍ୟ ରାମ କୃତ୍ୱା ସଙ୍ଗେ ସୁରସୀ ନଗୀର ବ୍ୟାହର ନିତ୍ୟ ରୋଦତି। କଟା ମୁଣ୍ଡକୁ ଦେଖିଦେଲା ପରେ ପରମ ବ୍ରହ୍ମ ରାମ ଚେତା ଶୂନ୍ୟ ହେଇଗଲେ।
ନୟନରୁ।
ଭଲୁକ ମର୍କଟ ମାନେ କାନ୍ଦି କାନ୍ଦି ବିଞ୍ଚା ସିଞ୍ଚା କରିବାରେ ପୁଣି ଚେତନା ଆସିଲା।
ବା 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 ବା।
କହିଲେ, ଆରେ, ସୀତା ତ ଚାଲିଗଲା, ଆଉ ଏ ଜୀବନରେ କି ମୂଲ୍ୟ ଅଛି?
ହେ, ନାଇଁ ନାଇଁ ନାଇଁ।
ଯାସ୍ୟାମି କାଳ ସଦନଂ ସହ ଜାନକୈୟା।
କୟା।
ମୁଁ ଏଇ ଜାନକ ନନ୍ଦିନୀ ଜାନକୀଙ୍କ ସହ କାଳ ସଦନକୁ ଚାଲିଯିବି, ଆଉ ଏ ମର୍ତ୍ତ୍ୟ ଧାମରେ ମୋର କିଛି ମୂଲ୍ୟ ନାହିଁ।
ବାବା। ହେ
ମୁଁ ଯୋଉଥିପାଇଁ ଅବତୀର୍ଣ୍ଣ ହେଇଥିଲି ସନ୍ଥମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ଆଜି ତାହା ମୋର ବୃଥା ହେଇଛି, ମୋ ଅବତାର ଆର ବୃଥା ହେଇଯାଇଛି।
ପାଇଁ, ବୃଥା। ବୃଥା।
ମୁଁ ଚାଲିଯିବି ଲକ୍ଷ୍ମଣ, ମୁଁ ଆଉ ଏ ପୃଥିବୀରେ ରହିବି ନା।
ନାହିଁ।
ଯାସ୍ୟାମି କାଳ ସଦନଂ ସହ ଜାନକୈୟା।
କୟା।
ଜନକ ନନ୍ଦିନୀ ଯୋଉଠିକି ଯାଇଛି ମୁଁ ସେଇଠିକି ଚାଲିଯିବି।
ଚାଲିଯିବି।
ଯାସ୍ୟନ୍ତି ବାନର ଚମୁପତୟେ ସ୍ୱଦେଶାନ।
ସ୍ୱଦେଶା।
ଯୋଉ ବାନର ମାନେ ସବୁ ମତେ ଆସି ସାହାଯ୍ୟ କରୁଥିଲେ, ମୁଁ ଯେତେବେଳେ ମରିଯିବି, ସୀତା ତ ଚାଲିଗଲେ, ବାନର ମାନେ ବିଚାର କରିବେ ପ୍ରଭୁ ତ ଚାଲିଗଲେ, ଆମେ ଆଉ ତୁଚ୍ଛା ଜଙ୍ଗଲରେ କାହିଁ ପଡ଼ିବା, ଏ ଲଙ୍କା କଟକରେ କାହିଁ ରହିବା?
କରୁଥିଲେ, ହଁ ହଁ, ଗଲେ, ରହିବୁ, ରହିବୁ,
ବାନର ମାନେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ।
କରିବେ।
କିନ୍ତୁ ହା ହନ୍ତ ନାସ୍ତି ଗତିରେବ ବିଭୀଷଣ।
ଗଣସ୍ୟ।
କିଷ୍କିନ୍ଧାକୁ ଚାଲିଯିବେ ମୈତ୍ର, ବାନର ମାନେ ଚାଲିଯିବେ ସ୍ୱସ୍ଥାନକୁ, କିନ୍ତୁ ହା ହନ୍ତ ନାସ୍ତି ଗତିରେବ ବିଭୀଷଣ, ଇଏ ବିଭୀଷଣକୁ ଆଉ ଗତି ନାହିଁ କି ମୁକ୍ତି ନାହିଁ।
ବାବା, ହଁ, ନାଇଁ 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 ନାଇଁ।
ମୁଁ ସୀତା ମଲେ ମୁଁ ମରିବି, ସୀତାକୁ ମତେ ଚିନ୍ତା କରି କରି ଲକ୍ଷ୍ମଣ ଭାଇ ମୋର ଆଉ ରହିବ ନାହିଁ, ସେ ମଧ୍ୟ ଚାଲିଯିବ ମୋ ପରେ।
ନାଇଁ।
ବିଭୀଷଣ କହିଲେ ଆପଣ ବୁଝି ନାହାନ୍ତି ପ୍ରଭୁ, ବୁଝି ନାହାନ୍ତି।
ହଁ, କଣ ବୁଝିନି? କଣ ବୁଝିନି?
ମୋ ଝିଅ ତ୍ରିଜଟା ଆସି କହିଗଲା ସୀତା ଅଶୋକ ବନରେ ଅଛନ୍ତି, ତାଙ୍କ ସେବା ତତ୍ପରା ଅଛନ୍ତି ଅସୁରୁଣୀ ମାନେ।
ଆହା, ଅଶୋକ ବନରେ ବାବା,
ଏକଥା ମୁଁ ଶୁଣିକିରି ଦୌଡ଼ି ଆସିଛି। ହେ ପ୍ରଭୁ, ଇଏ ପ୍ରକୃତ ଜାନକୀ ନୁହନ୍ତି।
ତାହେଲେ ନା, ଚାହିଁଲେ, ହଁ,
ରାମ ଭଗବାନ ଟିକେ ଚାହିଁଲେ, କହିଲେ ସଂକେତ ଟିକେ ଦେଖିବା। ରାମ ସଂକେତକୁ ଦୃଷ୍ଟି କଲେ।
କଲେ,
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ, ବାସର କରେ ଅବନୀ ଶୋଭି, ବାସର
କଣ କହିଲେ? ବାସର କରେ ଅବନୀ
ବସି ଜଗିଥିଲେ ମୃଗ ନାଭି, ବସି ଜଗିଥିଲେ ମୃଗ ଆଜି ବଳରେ ଅବାକି କବଳ ଅର୍ଥରେ ବିମ୍ବାଧର କ୍ଷତ କଲା ଲୋଭୀ ସେ ବାୟସ ବାୟସ, ବିମ୍ବାଧର କ୍ଷତ କଲା। ରାମ ଭଗବାନ ଦୃଷ୍ଟି ଦେଲେ ମାୟା ସୀତାର ମୁଖାର ବିନ୍ଦକୁ, ଦେଖୁଛନ୍ତି ଇଏ କାକ ଚଞ୍ଚୁଘାତ ଚିହ୍ନ ଅଧରରେ ନାହିଁ।
ବାବା, ହଁ ହଁ, ନାହିଁ।
ମୃଗନାଭି କସ୍ତୁରୀକି ଶୁଖେଇଲା ବେଳେ ଜୟନ୍ତ କାକ ଆସି ମାରିଥିଲା ଥଣ୍ଟ, ତାଙ୍କର ଲାଗିଥିଲା ଅଧରରେ, ଆହୁରି ମଧ୍ୟ କୁଚାଗ୍ର ଭାଗରେ।
ବେଳେ ହଁ, ଥଣ୍ଟ ଭାଗରେ
ଏ କଥା ପ୍ରମାଣ ବି ଅଛି। ଆଉ ଗୋଟିଏ କଥା, ବାମ ଗଣ୍ଡେ ଥିଲା ତିଳ ଚିହ୍ନ,
କଣ? ତିଳ ଚିହ୍ନ, ବାମ ଗଣ୍ଡେ ଥିଲା ତିଳ ଚିହ୍ନ,
ନାହିଁ ସେହି ଚିହ୍ନ ବିଦ୍ୟମାନ।
ନାହିଁ ସେହି ଚିହ୍ନ ବିଦ୍ୟମାନ।
ଆଉ ଟିକେ ନିରୀକ୍ଷଣ କଲେ, ବାମ ଗଣ୍ଡରେ ମୋ ସୀତାର ଗୋଟିଏ ତିଳ ଚିହ୍ନ ଥିଲା, କଳାଯାଇ ଚିହ୍ନ ଥିଲା, ସେ ଚିହ୍ନ ବର୍ତ୍ତମାନ ୟା ମୁଖ ଅରବିନ୍ଦରେ ନାହିଁ, କାକ ଚଞ୍ଚୁଘାତ ନାହିଁ।
କଲେ, କଳାଯାଇ ନାହିଁ, ନାହିଁ,
ମୁଁ ଆଜି ଆସୁରିକ ମାୟାରେ ବିମୋହିତ ହେଇଯାଇଛି।
ହେଇଯାଇଛି।
ବିଭୀଷଣ, କୋଉଠି ଇନ୍ଦ୍ରଜିତ ଅଛି ସମସ୍ତେ ବାହାର, ଇନ୍ଦ୍ରଜିତକୁ ବିନାଶ କରିବା ହେବ ଆମର ଏକମାତ୍ର ଉଦ୍ଦେଶ୍ୟ।
ଆଜ୍ଞା, ଧର୍ମ।
ବିଭୀଷଣ କହିଲେ କଣ ସେମିତି ମରିବ?
ଆଉ
ଇନ୍ଦ୍ରଜିତକୁ କଣ ସେମିତି ମାରିପାରିବ?
ଆଉ କେମିତି ମାରିବା?
ଯିଏ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ମୈଥୁନ କରିନଥିବ, ସେଇ କେବଳ ଇନ୍ଦ୍ରଜିତକୁ ମାରିବ।
ନା, ନଥିବ,
ତେବେ କିଏ କଥା କରିଛି? ଭଗବାନ ରାମ ହାତ ଯୋଡ଼ିଦେଲେ, କହିଲେ ଏମିତି କଥା ଇଏ ସୃଷ୍ଟିରେ କେହି କରିନାହାନ୍ତି।
ନାହାନ୍ତି।
ବଞ୍ଚିଛି କେ କାହିଁ ଜଗତେ ଜୀବ ସମାଜେ ରହି,
ଆରେ ଜୀବ ସମାଜ
ଦିନେ ନୁହେଁ 12 ବରଷ ରସନା ଦେହ ବହି।
ଆରେ ରସନା ଦେହ ବହି,
କେହି ଏପରି ନାହାନ୍ତି କି ଇନ୍ଦ୍ରଜିତ ଭଳିଆ ବୀର ପୁଙ୍ଗବକୁ ଆମେ କେହି ମାରିପାରିବା ଲଙ୍କାରୁ ଫେରିଯିବା ଆବଶ୍ୟକ।
ମାରିପାରିବା ନାହିଁ। ବା ବା ବା।
ସମସ୍ତେ ବିମର୍ଶରେ ମୁଖ ତଳକୁ କରିକିରି ଅଛନ୍ତି।
ଅଛନ୍ତି।
ଏତିକି ବେଳେ ପଛରେ ଠିଆ ହେଲେ ଭ୍ରାତୃଭକ୍ତ ଲକ୍ଷ୍ମଣ।
ଲକ୍ଷ୍ମଣ।
ବୋଲନ୍ତି, ଲକ୍ଷ୍ମଣ ଯୋଡ଼ି ପାଣି ଆଦେଶନ୍ତୁ ନାସି ବୀରାବଣୀ, ଆଦେଶନ୍ତୁ ନାସି ବୀରାବଣୀ, ଆଦେଶନ୍ତୁ
ନାସେ ବୀରାବଣୀ।
ଆଉ ନାହିଁ ମୋର ବ୍ରତ ତେଜିଛି ପ୍ରଭୁ ହେ।
ନାହିଁ ମୋର ବ୍ରତ ଭୋଜନ ଶୟନେ।
ହେ ପ୍ରଭୁ, ମୁଁ କିଛି ବ୍ରତ କରିନି, କିନ୍ତୁ ମାର କଥାକୁ ରକ୍ଷା କଲି। ଯେତେବେଳେ ପ୍ରଥମେ ମୁଁ ଅଯୋଧ୍ୟାରୁ ବାହାରିଲି, ମା କହିଥିଲେ, କହିଲେ ଲକ୍ଷ୍ମଣ, ବଧୂ ଯାଉଛି ସଙ୍ଗେ, ବଡ଼ ମାୟାବୀ ଅସୁର ପୁଙ୍ଗେ। ଅସୁର ଗୁଡାକ ମାୟାବୀ। ମୋ ବୋହୂ ଯାଉଛି, ଅଯୋଧ୍ୟାର ରାଜଲକ୍ଷ୍ମୀକି ତୁମେ ସାଙ୍ଗରେ ନେଇ ଯାଉଛ, ପୁଅରେ ତାକୁ ଟିକେ ଜଗିଥିବୁ, କୁଟୀର ଦ୍ୱାର କେବେ ଛାଡ଼ିବୁନି, ମାୟାବୀ ଅସୁର କେତେବେଳେ କଣ କରିଦେବେ। ହେ ପ୍ରଭୁ, ପ୍ରଥମ ଦିନ ନିଦ୍ରା ଦେବୀ ଆସିଲେ, ମୁଁ ନିଦ୍ରା ଦେବୀ କି ରେ ଡରାଇ ଦେଇଛି ମୁଁ ଦୂରେ ଘଉଡ଼ାଇ, ଦେଇଛି ମୁଁ ଦୂରେ ଘଉଡ଼ାଇ,
ଦେଇଛି ମୁଁ ଦୂରେ ଘଉଡ଼ାଇ।
ମୁଁ ନିଦ୍ରା ଦେବୀ କି ସ୍ୱର ଦ୍ୱାରା ଡରାଇଲି, କହିଲି ଆଉ ମା ତୁ ମୋ ନୟନକୁ ଆଜିଠୁ ଆନି, 14 ବର୍ଷ ଶେଷ ମୋ ନୟନେ ଆସିବୁ,
14 ବର୍ଷ ଶେଷେ ନୟନେ ଆସିବୁ,
କହିଛନ୍ତି ମୋତେ ମହାମାଇ
ହେ ଠାକୁର।
କହିଲେ ଲକ୍ଷ୍ମଣ, କହିଲେ 14 ବର୍ଷ ପର୍ଯ୍ୟନ୍ତ ନିଦ୍ରା ମୋତେ ଆକ୍ରମଣ କରିବନି।
ନାଇଁ।
ଏ କଥା ନିଦ୍ରା ଦେବୀଙ୍କ ସଙ୍ଗରେ ମୋର ତୁଟି ଯାଇଛି।
ଯାଇଛି।
ଆଉ ଗୋଟିଏ କଥା, ଭଗବାନ ପଚାରିଲେ, ରାମ ପଚାରିଲେ, କହିଲେ ଆରେ ତୁ ଖାଇନୁ?
ଖାଇନୁ?
ନା, ମୁଁ ଖାଇନି।
କିନ୍ତୁ ବଞ୍ଚିଛୁ।
ନା, ତୋ ଭାଗ ତ ତୁ ନେଇଛୁ।
କଣ କଲୁ?
ତିନି ଭାଗ ଯେତେବେଳେ ସୀତା ଆମ ପାଖରେ ଥିଲେ ତିନି ଭାଗ ହେଇଯାଏ ଫଳ, ସୀତାଙ୍କୁ ଭାଗେ ମୁଁ ଦିଏ, ତୁ ଭାଗେ ନଉ, ଭାଗେ ମୁଁ ଖାଏ।
ଖାଏ।
ଆଉ ଖାଇନୁ ବୋଲି କିପରି କହୁଛୁ? ତୋ ଭାଗ ତ ତୁ ନେଇଛୁ।
ନେଇଛୁ।
ଲକ୍ଷ୍ମଣ କହିଲେ ହୋଇନି ଆଦେଶ କେଉଁ ଦିନ, ଆଦେଶକୁ କରିଥାଏ ଧ୍ୟାନ, ଆଦେଶକୁ କରିଥାଏ ଧ୍ୟାନ, ଆଦେଶକୁ
କରି ଥାଏ ଧ୍ୟାନ।
ଲକ୍ଷ୍ମଣ ଠାକୁର କହିଲେ, ପ୍ରଭୁ, ମାଙ୍କୁ ଯୋଉ ଫଳ ଭାଗ ଦିଅନ୍ତି, ଆପଣ କହନ୍ତି ସୀତେ ଗୋ ଏ ଗଣ୍ଡିକ ତୁମେ ଖାଅ, ସିଏ ନେଇ ଭୋଜନ କରନ୍ତି।
ଭୋଜନ କର। କରନ୍ତି।
ମୋତେ ଯୋଉ ଗଣ୍ଡିକ ଦିଅନ୍ତି, କୋଉଦିନ ଆପଣଙ୍କ ପାଟିରୁ ବାହାରିନି ଲକ୍ଷ୍ମଣରେ ଏ ଗଣ୍ଡିକ ତୁ ଖା।
କଣ କରୁ? ଖାଅ ବୋଲି।
ଇଏ ହୋଇନି ଆଦେଶ କେଉଁ ଦିନ, ଆଦେଶକୁ କରି
ଥାଏ ଧ୍ୟାନ, ଆଦେଶକୁ କରି
ଥାଏ ଧ୍ୟାନ,
ଆଦେଶକୁ କରି ଥାଏ ଧ୍ୟାନ।
ମୁଁ ଆପଣଙ୍କ ଆଦେଶର ଭିକାରୀ।
ଭିକାରୀ।
ଆଦେଶ ହେଇନି, ମୁଁ ଖାଇନି। ଆଜିକି ଠିକ 12 ବର୍ଷ ପୂର୍ଣ୍ଣ ହବାକୁ ଗଲା। ହେ ପ୍ରଭୁ, ଯଦି ଆପଣ ଏ କଥା କହୁଛନ୍ତି, ତେବେ ମୁଁ ଖାଇ ନାହିଁ 12 ବର୍ଷ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମଧ୍ୟ ମୁଁ ଖାଇନି, ଏମିତି ଉପାସରେ ଅଛି।
ବଞ୍ଚିଲୁ କେମିତି?
ରାମ କହିଲେ ତାହେଲେ ମୋ ଭାଇ ଲକ୍ଷ୍ମଣ ମାରିବ।
ମାରିବ।
ବିଭୀଷଣ କହିଲେ ହେଇପାରିବନି, ହେଇପାରିବନି, ହେଇପାରିବନି।
କାହିଁକି ପ୍ରଭୁ?
ଇଏ 12 ବର୍ଷ ଖାଇନାହାନ୍ତି, ଶୋଇନାହାନ୍ତି, ମୈଥୁନ କରିନାହାନ୍ତି ବୋଲି ଲକ୍ଷ୍ମଣ ମାରିବେ, ତାଙ୍କ ପଛରେ ଆମେ ଯିବୁ, ବିପଦକୁ କିଣିମୁ ନା?
ଆଉ ଆପଣ
କଣ ବିପଦ? ନା ଇନ୍ଦ୍ରଜିତକୁ ପାଇଲେ ତ ମାରିବ।
ପାଇଲେ।
ବାଳିକି ମାରିବା ପାଇଁ ଗଛ ୱାର୍ଡରେ ରହିକି ଆପଣ ବାଣ ପେଶିଲେ, ଇନ୍ଦ୍ରଜିତ ସେମିତି କୋଉଠି ଉପରେ ବସିନି, ଆପଣ ଯାଇକି ମାରିଦେବେ।
ବା, ବା, ବା। ଆଉ?
ସିଏ ଏକ ବିରାଟ ବୈଜ୍ଞାନିକ, ପାତାଳପୁରରେ କୋଉଠି ଅଛି ତାକୁ ମୁଁ ମଧ୍ୟ ଜାଣିନି।
ନାଇଁ।
ବିଭୀଷଣ କହିଲେ, ହେ ପ୍ରଭୁ, କେବଳ ଶୁଣିଛି ନିକୁମିଲା ପର୍ବତ ବୋଲି ଗୋଟିଏ ପର୍ବତ ଅଛି, ସେ ପର୍ବତ ଉପରେ ଅନେକ ବଟବୃକ୍ଷ ଅଛି।
କଣ? ଅଛି। ଅଛି।
ଅନେକ ବଟବୃକ୍ଷ ଭିତରେ କୌଣସି ଗୋଟିଏ ବଟବୃକ୍ଷ ମୂଳରେ ଗୋଟାଏ ଗହ୍ୱର ଅଛି। ସେ ଗହ୍ୱରକୁ ଭେଦ କରି ଭିତରକୁ ଯିଏ ଯିବ, ଗଡ଼ର ପ୍ରଥମ ଦ୍ୱାରେ ଛିନ୍ନମସ୍ତା ଜଗିଛନ୍ତି। ଆଉ ଗଡ଼ରେ 8ଟା ବଜ୍ର କିଣିନି ପଡ଼ିଛି। ଯିଏ ବୀର ସେ ଭିତରକୁ ଯିବ, ଛିନ୍ନମସ୍ତାଙ୍କୁ ସନ୍ତୋଷ କରି ଗଡ଼ ଭିତରକୁ ଯାଇ ଦ୍ୱିତୀୟ ବଜ୍ର କିଣିନି ଖୋଲିଲେ ମୁଁ ଲକ୍ଷ୍ମଣକୁ ନେଇକରି ଯିବି। ଏ କଥା ଯେତେବେଳେ ଶୁଣିଦେଲେ ମହାବୀର ହନୁମାନ, କହିଲେ, ପ୍ରଭୁ, ଏ ତ ସାମାନ୍ୟ କଥା, ଆପଣ ମତେ ଆଦେଶ କରନ୍ତୁ। ଦେବାଜ୍ଞା ଦେହି ରାଜ୍ଞା ତମ ସେ କୁଳ ଗୁରୁ ସ୍ୱଶୟ କିମ୍ପୟୋଧି କିମ୍ବା ଲଙ୍କା ସଲଙ୍କା ଭୂପତି ମୁପନୟ ଜାନକୀ ମାନ କୀର୍ଣ୍ଣ। ଆପଣ ଯଦି ଆଦେଶ କରିବେ, ଏଇ ଲାଗେ ମୁଁ ଲଙ୍କା କଟକୁ ଉପୁଡ଼େଇ ଆପଣଙ୍କ ଆଗରେ ଆଣି ଥୋଇଦେବି, ସାଙ୍ଗେ ସାଙ୍ଗେ ସମୁଦ୍ରକୁ ଶୋଷିକିରି ଶୁଖେଇଦେବି। ତେଣୁ ଆପଣଙ୍କ ନାଁ ଧରିଲେ ମୁଁ କଣ ନ କରିପାରେ? ମୁଁ ଯାଉଛି ପ୍ରଭୁ। ହଁ, ବିଷୟ ଏଇଠି ରହିଲା ପୁଅରେ। ୟା ପର କଥା ଇନ୍ଦ୍ରଜିତ, 12ଟା ଇନ୍ଦ୍ରଜିତ ଅଛନ୍ତି ସେ ଭିତରେ। ଯେତେବେଳେ ଯୁଦ୍ଧ ଆରମ୍ଭ ହବ, ଆଗକୁ ତ ଅଛି ସେ କଥା, 12ଟି ଇନ୍ଦ୍ରଜିତ ବାହାରିବେ, 12ଟି ଇନ୍ଦ୍ରଜିତ ଯୁଦ୍ଧ କରିବେ ଲକ୍ଷ୍ମଣଙ୍କ ସାଙ୍ଗରେ। କିନ୍ତୁ ପ୍ରକୃତ ଇନ୍ଦ୍ରଜିତ କିଏ, ଲକ୍ଷ୍ମଣ ଚିହ୍ନିବେ କିପରି, ସେ କଥା ଆସିଲେ ଆମର ନିରଞ୍ଜନ ବାବୁ ସେ କଥାକୁ ସମସ୍ତଙ୍କୁ ବୁଝେଇବେ। ମୋ କଥା ଏଇଠି ରହିଲା, ଏଇଠୁ ଆମେ ଯିବା, ତାପରେ ସେ ଆସିବେ। ଏ ପ୍ରଶ୍ନଟି ମୋର ରହିଲା, କାହିଁ ପାଇଁ ଗୁଆଳି କହନ୍ତି ନନ୍ଦ ରାଜା ପୁଅ ପିଲାଟିଏ?
କାହିଁ ପାଇଁ ଗୁଆଳି କହନ୍ତି ନନ୍ଦ ରାଜା ପୁଅ ପିଲାଟିଏ ଲୋ?
ପିଲା ନୁହେଁ ସେ ତ କଳଙ୍କ ପାଛୁଡ଼ା, ପିଲା ନୁହେଁ ସେ ତ ବୃଷଭାନୁ ଯେ କୁଲାଟିଏ ଲୋ।
କଳଙ୍କ ପାଖୁଡ଼ା,
ଯେମିତି ରାବଣ ଧାଡ଼ି ଦେଇ ସ୍ୱର୍ଗକୁ ଜୟ କଲା, ସେମିତି ଇନ୍ଦ୍ରଜିତ ମଧ୍ୟ ଧାଡ଼ି ଦେଇ ପାତାଳପୁରକୁ ଜୟ କଲା ଏବଂ ସେଇଥିରେ ସେ ସମସ୍ତଙ୍କୁ ପରାସ୍ତ କଲା ଏବଂ ତା ଫଳରେ କନ୍ୟା ପ୍ରାପ୍ତ ହେଲା ଏବଂ ଇଏ ସେଥିରେ ରାଜି ହେଇଗଲେ। ଏବଂ ସେଇ ରାଜି ଭିତରେ ମଧ୍ୟ ଥିଲା ପ୍ରମିଳା ଇନ୍ଦ୍ରଜିତର ରୂପରେ ମୁଗ୍ଧ ହେଇଥିଲା। କିନ୍ତୁ ଏଠି ଆମର ଆଉ ଗୋଟେ କଥା ଆଣିଦେଲେ ଆମର ଦକ୍ଷିଣ କେଶରୀ ଗାୟକ ରାମଚନ୍ଦ୍ର କର, ଯେ ସେଟା ହେଉଛି ବାଲ୍ମୀକି ରାମାୟଣର ଅନୁସାରେ ଯେ ତାର ଶୌର୍ଯ୍ୟ, ତାର ପୁରୁଷାର୍ଥ, ତାର ପୌରୁଷ ଦେଖିକରି ମଧ୍ୟ ଏ କନ୍ୟା ରାଜି ହେଲେ। ଏବଂ ଦ୍ୱିତୀୟତଃ ଇନ୍ଦ୍ର ସବୁବେଳେ ପୁରାଣମାନଙ୍କରେ ଏକ କଳଙ୍କିତ ଦେବତା, ରାଜଶକ୍ତିକୁ ବରାବର ଗୋଟେ କଳଙ୍କିତ ନାରୀ ଲୋଭୀ ଭାବରେ ବେଳେବେଳେ କରାଯାଇଛି। ଇନ୍ଦ୍ରଙ୍କର ସେଇ ବଦଗୁଣଟା ରହିଗଲା ଏବଂ ସେ ପ୍ରମିଳା ସ୍ନାନ କଲାବେଳେ ଇନ୍ଦ୍ର ଯାଇ ସେଠି ପହଞ୍ଚି ଯାଇଛନ୍ତି, ଯେଉଁଥିରେ ପ୍ରମିଳା ଚକିତ ହୋଇଯାଇଛନ୍ତି। ସେତିକି ବେଳେ ଇନ୍ଦ୍ରଜିତ ତାଙ୍କୁ ରକ୍ଷା କରିଛି ଏବଂ ତାର ଶୌର୍ଯ୍ୟରେ ପୌରୁଷରେ ମୁଗ୍ଧ ଏବଂ ଏ ବିବାହକୁ ଅନନ୍ତ ରକ୍ଷା କରିପାରିନାହାନ୍ତି, ଗ୍ରହଣ କରିପାରିନାହାନ୍ତି ଏବଂ କ୍ରୋଧାନ୍ୱିତ ହେଇ ପ୍ରତିଶୋଧ ନେବେ ବୋଲି କହିଛନ୍ତି। ସେତେବେଳେ ସେ ପ୍ରତିଶୋଧଟା କେବେ ନିଆଗଲା, କେମିତି ନିଆଗଲା, ଆଜି ସେ ରହସ୍ୟ ଶେଷ ଭାଗରେ ଖୋଲିବେ ଆମର ଗାୟକ ନିରଞ୍ଜନ ବାହିନୀପତି। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଆମର ଗାୟକ ବିଦ୍ୟାବାରିଧି ନିରଞ୍ଜନ ବାହିନୀପତି, ତାଙ୍କୁ ଆମେ ଯାହା କହିବାର କହିଛୁ। ବର୍ତ୍ତମାନ ଏଇ ଯେ ଇନ୍ଦ୍ରଜିତଙ୍କର ଶୌର୍ଯ୍ୟ, ବା ପୂର୍ବେ ସେ ଥିଲେ ମେଘନାଦ, ତାଙ୍କର ଶୌର୍ଯ୍ୟ, ପୌରୁଷ ଏବଂ ରୂପ ମଧ୍ୟ, ଅସୁର ହେଲେ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ସାଙ୍ଗେ ଆସିଛନ୍ତି ଏବଂ ପିତା କ୍ରୁଦ୍ଧ ହେଇଛନ୍ତି ଯିଏକି ଅନନ୍ତ। କେଉଁ ପରିସ୍ଥିତିରେ ବର୍ତ୍ତମାନ ସେ ପାତାଳ କନ୍ୟା ତାଙ୍କର ପିତା ଯିଏକି ପ୍ରତିଶୋଧ ନେବେ ବୋଲି କହିଥିଲେ, ସେ କିଭଳି ସେ ପ୍ରତିଶୋଧକୁ ସେ ପୂର୍ଣ୍ଣ କଲେ, କିଭଳି ହେଲା ଇନ୍ଦ୍ରଜିତଙ୍କ ଜୀବନରେ କିଭଳି ଭାବରେ ଏ ଭୟଙ୍କର ଝଡ଼ ଉଠିଲା, ସତୀତ୍ୱର ଦୀପ୍ତିରେ ସମସ୍ତ ପ୍ରକାର ସୁରକ୍ଷା ଦେଇ ମଧ୍ୟ ଶେଷରେ ହାରିଗଲେ ପ୍ରମିଳା, ସେଇ କଥା ଆଜି ଆମ ଏଇ ଶେଷ ଅଧ୍ୟାୟରେ ଦେଖିବା। ତାକୁ କିଭଳି ଭାବରେ ଫୁଟେଇବେ ଆମର ଗାୟକ ନିରଞ୍ଜନ ବାହିନୀପତି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ତ୍ୱମେବ ସାକ୍ଷାତ ଜଗତମଧୀଶଂ ନାରାୟଣଂ ଲକ୍ଷ୍ମଣ ଏବ ଶେଷ ଯୁବାଧରୌ ଭାର ନିବାରଣାର୍ଥେ ଜାତୌ ଭୁବନ ନାଟକ ସୂତ୍ରଧାର। ପତିବ୍ରତା ପ୍ରମିଳା, ପାତାଳ କନ୍ୟା ପ୍ରମିଳାର, ସତୀ ପ୍ରମିଳାର ଯୋଉ କଥାବସ୍ତୁର ଶେଷ ଅଧ୍ୟାୟରେ ଆମେ ପହଞ୍ଚିଛେ। ରାମଚନ୍ଦ୍ରକର ମହୋଦୟ ଯିଏ ବଡ଼ ଭାଇନା ଆମର ପାଲା ପରିବେଷଣ କରିଗଲେ, କିନ୍ତୁ ଓଲଟା ପଲଟା କଥା ସବୁ କହିଲେ ସେ। ତେବେ ଆମେ ଦେଖିବା କଥାବସ୍ତୁର ଭାବଧାରା କେମିତି ଯାଇଛି, ଯାହାକୁ କୃଷ୍ଣ ଦ୍ୱୈପାୟନ ବ୍ୟାସ ଅଧ୍ୟାତ୍ମ ରାମାୟଣରେ କହିଛନ୍ତି, ତ୍ୱମେବ ସାକ୍ଷାତ ଜଗତ ମଧୀଶମ ନାରାୟଣ ଲକ୍ଷ୍ମଣ ଏବ ଶେଷ। କହିଲେ, ହେ ରଘୁନାଥ, ହେ ରାମଚନ୍ଦ୍ର, ତମେ ହଉଛ ନାରାୟଣ, ଲକ୍ଷ୍ମଣ ଏବ ଶେଷ।
ନାରାୟଣ, ଶେଷ।
ଲକ୍ଷ୍ମଣ ହଉଛନ୍ତି ନିଜେ ଶେଷଦେବ ଅନନ୍ତ।
ଅନନ୍ତ।
ଯୁବାଧରଉ ଭାର ନିବାରଣାର୍ଥେ, ନିଜେ ଯୁବକ ରୂପକୁ ଧାରଣ କରିଛନ୍ତି ଭାର ନିବାରଣ କରିବା ପାଇଁ। ତେବେ ଆମେ ଦେଖିବା ଏଇ ଯୋଉ ପାଲାର ଆଲୋଚନା, ଇଏ ଆଲୋଚନା କେତେ ଦୂର ଆମର ସଫଳ ହେଇଛି।
କେତେ ଦୂର?
ଯିଏ କ୍ଷତ୍ରିୟ ବଂଶରେ ଜନ୍ମ ହେଇଛନ୍ତି, ଯିଏ କ୍ଷତ୍ରିୟ କୂଳର ଚୂଡ଼ାମଣି, ଯିଏ ହଉଛନ୍ତି ବିପ୍ର ପ୍ରିୟ ଧାର୍ମିକ, ସେ କାହାକୁ ମାରିବେ ନା ବ୍ରାହ୍ମଣକୁ ମାରିବେ। ଦେଖନ୍ତୁ ଆମ ସମାଜକୁ, ଆମ ଧର୍ମଶାସ୍ତ୍ରକୁ, ଧର୍ମଶାସ୍ତ୍ର କଣ କହିଛି ଆଉ ଆମେ କଣ କହୁଛେ। ନିଜେ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହେଶା, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ ଲୋକା ସମସ୍ତା ସୁଖିନಂ ଭବନ୍ତୁ। ଇଏ ହେଉଛି ସାଧୁର ବାଣୀ, ଇଏ ହେଉଛି କ୍ଷତ୍ରିୟର ବାଣୀ। ତେବେ ଆଜ୍ଞା, କ୍ଷତ୍ରିୟ ହେଉଛନ୍ତି ଲକ୍ଷ୍ମଣ। ଲକ୍ଷ୍ମଣ ଆଜି ଇନ୍ଦ୍ରଜିତକୁ ମାରିବା ପାଇଁ ଯାଉଛନ୍ତି, ଏକା ଯାଉନାହାନ୍ତି, ସାଙ୍ଗରେ ବିଭୀଷଣ ଅଛନ୍ତି ଆଉ କପିସେନା ଅଛନ୍ତି। ଯୋଉ ବିବର ଦ୍ୱାର ଦେଇ ପାତାଳ ଗହ୍ୱରରେ ଯଜ୍ଞ କରୁଛନ୍ତି ଇନ୍ଦ୍ରଜିତ, ସେ ହଉଛି ନିକୁମ୍ଭିଲା ବଟ। ବଟେ ଲଙ୍କା ଭୂସ୍ଥଳେ ଅବଟେ ଲଙ୍କା ତଳେ। ଭଞ୍ଜ ସେଇଆ ଲେଖିଛନ୍ତି। ଲଙ୍କା ଭୂସ୍ଥଳେ ଯୋଉ ବଟେ, ଯୋଉ ବରଗଛ ଅଛି ଲଙ୍କା ଭୂମିରେ, ଲଙ୍କା ତଳେ, ଲଙ୍କା ଶବ୍ଦର ଅର୍ଥ ହଉଛି ଡାଳ। ଏଇ ଗଛର ଡାଳର ଯୋଉଠି ଡାଳ ତଳେ ଲାଗିଛି, ସେଠି ଗୋଟେ ଅବଟ ଅଛି। ଅବଟ ଅର୍ଥ ଗର୍ତ୍ତ ଅଛି। ଜାତ ଜାତବେଦର ହୋମ। ସେଇ ଗର୍ତ୍ତକୁ ଗହ୍ୱର କରି ପାତାଳ ବିବର ଭିତରେ ଯଜ୍ଞ କରୁଛ ଇନ୍ଦ୍ରଜିତ। ଇନ୍ଦ୍ରଜିତ ବହୁ ମାୟା କଥା କରିଛନ୍ତି, ଯାହାକୁ ଆମର କର ମହୋଦୟ କହିଲେ, ବଡ ଭାଇନା କହିଛନ୍ତି ତା ଭିତରେ 12ଟା ଇନ୍ଦ୍ରଜିତ ଅଛନ୍ତି। ଏ ଯୋଉ ମାୟାକୁ ଦଳନ କରି ଯଦି କେହି ଯଜ୍ଞ ମଣ୍ଡପକୁ ଯିବ, ସେ କଣ ଦେଖିବ? ଓଡ଼ିଶାର ଜଣେ ବିଶିଷ୍ଟ କବି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ୟା ପରେ ବହୁତ ରୂପ ଦେଇଛନ୍ତି, ଗୋଟାଏ ପଦ। ଇଏ କେହି କୌଶଳୀ ବଳି ଗୋଲକ ଧନ୍ଦା କେହି କୌଶଳୀ
ଦଳି, ବଳି ଗୋଲକ
ଗଲସ ମଧ୍ୟସ୍ଥଳେ ଚଳି, ଆରେ ଗଠନରେ ସମାନ ମାର୍ଗ ବର୍ଗ ତୋରଣ, ଗଠନରେ ସମାନ, ଆଉ ଦେଖିବ ଦ୍ୱାଦଶ ଅଟାଳି ସେ ଯୋଗ୍ୟ। ଆରେ ପ୍ରତି ସ୍ଥଳେ ଆହୁତି ଦେଉଛି ମାୟା ଜ୍ୟୋତି, ପ୍ରତି ସ୍ଥଳେ
ଆହୁତି
ଲମ୍ବିଛି ମନ୍ଦାର। କୌଣସି ବୀର ଯଦି ଏ ଗୋଲକ ଧନ୍ଦାଙ୍କୁ ଦଳନ କରି ଯଜ୍ଞକୁଣ୍ଡ ନିକଟରେ ପହଞ୍ଚିବ, ଗଠନରେ ସମାନ ମାର୍ଗ ବର୍ଗ ତୋରଣ, ଦେଖିବ ଦ୍ୱାଦଶ ଅଟାଳି, 12ଟା ଅଟାଳି, 12ଟା ଘର ହେଇଛି, ଆଉ 12ଟା ଘରେ 12ଟା ଯଜ୍ଞ କୁଣ୍ଡ ଅଛି, 12 ଜଣ ଇନ୍ଦ୍ରଜିତ ବସୁଛନ୍ତି।
ଅଟାଳି।
ପ୍ରତିସ୍ଥଳେ ଆହୁତି ଦେଉଛି ମାୟା ଜ୍ୟୋତି, ଲମ୍ବିଛି ମନ୍ଦାର ମାଳ। ତାରି ଭିତରେ ଇନ୍ଦ୍ରଜିତ ପାଖକୁ ଯାଇଛନ୍ତି ବିଭୀଷଣ ଆଉ ଲକ୍ଷ୍ମଣ।
ଲକ୍ଷ୍ମଣ।
ବିବର ଦ୍ୱାରେ ଲୁଚି ଜଗି ରହିଛନ୍ତି ହନୁମାନ ଆଉ ଅଙ୍ଗଦ।
ଅଙ୍ଗଦ।
କପିସେନା। ଯଦି ଇନ୍ଦ୍ରଜିତ ବାହାରି ଆସେ, ତାହେଲେ ତାକୁ ନିର୍ମମ ଭାବରେ ଆକ୍ରମଣ କରିବେ। ଆଜ୍ଞା, 12 ଜଣ ଇନ୍ଦ୍ରଜିତ ଅଛନ୍ତି। ଦେଖେଇଦେଲେ, ଦେଖିଲେ ଲକ୍ଷ୍ମଣ, କହିଲେ, ଆରେ ବିଭୀଷଣ, ଏ ଲଙ୍କାରେ ଯେତେକ ଅସୁର ସଭିଏଁ ଏକଇ ପ୍ରକାର, ସବୁ ଗୋଟିଏ ପ୍ରକାର ନା ନାଇଁ? ଆମ ଭାଇନାଙ୍କ ବାଲା ଯେମିତି ଖାଲି ପ୍ରଶ୍ନ କରୁଛନ୍ତି, ଯୋଉ ସମସ୍ୟା ବହୁଳ ପ୍ରଶ୍ନ। ନା ନାଇଁ, ରହ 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 ଟିକେ। ଆରେ ୟା ଭିତରେ ଅସଲି ଇନ୍ଦ୍ରଜିତ କିଏ?
ଅରିଜିନାଲ କୋଉଟା?
ଦେଖେଇଦେଲା ବିଭୀଷଣ, ଏହି ଏହି ଶକ୍ରାଜିତ ଅନଳ ଦେବତା ପୂଜଇ, ମନ୍ଦାର ମାଳା ନାଇ ଛଇ, ଶୁଣ ହେ ରାମାନୁଜ, ବଦ୍ଧ ନୋହିଲେ ଆଜ, କାଲି ଦଳିବ ବିଶ୍ୱ କେହି ନାହିଁ। ଯଦି ଆଜି ୟାକୁ ନ ମାରିବ, କାଲି ବିଶ୍ୱରେ କେହି ୟାକୁ ରକ୍ଷା କରିପାରିବ କାହିଁକି? ଏ ଯୋଉ ଯଜ୍ଞ କରୁଛି, ଇଏ ଅଗ୍ନି ଯଦି ରଥ ଦେବେ, ତାହେଲେ ସେ ରଥରେ ବସିଲେ କଣ ହବ ନା, ବାଜିବାର ବାଣାସନ ତୃଣ ବିଦିତ, 12ଟା ବାଜି 12ଟା ଘୋଡ଼ା ଲାଗିଥିବା ଅଶ୍ୱ ବାହାରିବ, ରଥ ବାହାରିବ। କହିଲେ ଇଏ ଇନ୍ଦ୍ରଜିତ ବୋଲି ପ୍ରମାଣ କର ଆଜ୍ଞା। ଅନ୍ୟ 11ଟା ଇନ୍ଦ୍ରଜିତ ଆଉ ଇଏ ଯୋଉ ମୁଖ୍ୟ ଇନ୍ଦ୍ରଜିତ, ତାକୁ କେମିତି ଚିହ୍ନିଲେ? ଶ୍ରୀହର୍ଷ ଗୋଟେ ଶ୍ଲୋକ ଲେଖନ୍ତି, ଆମେ ମାୟା ଆଉ ବାସ୍ତବକୁ ଚିହ୍ନିବା କେମିତି? କଣ ଲେଖୁଛନ୍ତି? ଅଶ୍ୱେଦ ଗାତ୍ରାଶ୍ଚଳ ଚାମର ଧେଇ ରମିଳ ନେତ୍ରା ବିପୁଳାତ୍ର ପତ୍ରେ ଅମ୍ଳାନ ମାଳା ପ୍ରତିବସ୍ତୁ ଚିତେଇ ଦେବନୁ ଦେବାସ ବିଧାନ ଭେନୁ। ଆଜ୍ଞା, ବିଭୀଷଣ କୁ ବିଭୀଷଣ ଦେଖେଇ ଦଉଛନ୍ତି ଲକ୍ଷ୍ମଣ, କହିଲେ ଇଏ ସବୁ ମାୟା, ଇଏ ହଉଛି ସତ୍ୟ।
ଦେଖ ଦେଖ।
ଅଶ୍ୱେଦ ଗାତ୍ରା, ଦେଖ, ଏଇ ଯୋଉ 11 ଜଣ ଅଛନ୍ତି ମାୟା, ତାଙ୍କ ଦେହରେ ଝାଳ ନାହିଁ, ସ୍ୱେଦ ନାହିଁ। ଇନ୍ଦ୍ରଜିତ, ଅସଲ ଇନ୍ଦ୍ରଜିତର ସ୍ୱେଦ ବହୁଛି, ୟାର ଚିନ୍ତା।
ଦେଖ।
ଅମ୍ଳାନ ମାଳା, ଇଏ ସବୁ 11 ଜଣ ମାୟା, ସେ ଯୋଉ ମାଳ ପକେଇଛନ୍ତି ଅମ୍ଳାନ, ସେ ମଉଳିନି। ଅସଲ ଇନ୍ଦ୍ରଜିତର ମାଳ ମଉଳିଛି।
ଏଇଟା ଅରିଜିନାଲ। ଆଉ
ପ୍ରତିବସ୍ତୁ ଚିତେଇ, ଇଏ 11ଟା ମାୟା ଇନ୍ଦ୍ରଜିତର ଛାଇ ନାହିଁ, ୟାର ଛାଇ ଅଛି। ଖାଲି ପଖମ ପେଟିକା 11ଟା ଇନ୍ଦ୍ରଜିତର ଖୋଲୁନି, ଆଉ ୟାର ଖୋଲିଛି ଆଉ ପଢୁଛି। ଖାଲି ସେତିକି ନୁହେଁ, ପ୍ରତିବସ୍ତୁ ଚିତେଇ ବିପୁଳାତ ପତ୍ରୀ, ଇଏ ମାୟା ଇନ୍ଦ୍ରଜିତ ଚାରିପଟେ ବିପୁଳ ପ୍ରତିଭା ଅଛି, କିନ୍ତୁ ୟା ପାଖେ ନାହିଁ। ଅପେକ୍ଷା କରନି, ୟାକୁ ମାରିବାକୁ ପଡ଼ିବ। ବିଶ୍ୱର ସମସ୍ତ ବ୍ରାହ୍ମଣମାନଙ୍କୁ ଯଦି କ୍ଷତ୍ରିୟମାନେ ମାରିଦେବେ, ତାହେଲେ ରାମାୟଣକୁ ଆମେ ନଈରେ ଭସେଇ ଦେବାକୁ ପଡ଼ିବ। ସେ କାହିଁକି ମାରିଲେ ନା, ଇନ୍ଦ୍ରଜିତ ସେଦିନ ଯୋଉ ଯଜ୍ଞ କରୁଥିଲା ତାହା ପ୍ରମିଳାର ନିର୍ଦ୍ଦେଶର ଯଜ୍ଞ ନୁହଁ, ସେ ଥିଲା ବ୍ୟଭିଚାର ଯଜ୍ଞ। କେମିତି ବ୍ୟଭିଚାର ଯଜ୍ଞ କରୁଥିଲା ନା, ବିହି ଅଜରୁ ଧୀରେ ଧୀରେ ମନୋରଥରେ ରଥ ଦେବ ଦଳନ। ବାସ୍ତବରେ ଆମେ ଅଗ୍ନିକି ଖୁସି କରିବା ପାଇଁ ଛାଗ ଘୃତ ଆହୁତି ଦିଏ। ଛାଗ ଯେହେତୁ ହଉଛନ୍ତି ଅଗ୍ନିଙ୍କର ବାହନ, ତେଣୁ ଛାଗ ଘୃତକୁ ଯଦି ଆପଣ ଆହୁତି ଦେବେ, ଅଗ୍ନି ସନ୍ତୁଷ୍ଟ ହେବ। କିନ୍ତୁ ଇନ୍ଦ୍ରଜିତ ସହସା ଅଗ୍ନିକି ସନ୍ତୋଷ କରିବାକୁ ଚାହୁଁଛି। ବିହି ଅଜରୁ ଧୀରେ, ଅଜ ଅର୍ଥ ଛାଗ ରକ୍ତରେ ସେ ଆହୁତି ଦଉଛି। ଯେତେବେଳେ ବୈଦିକ ନିୟମରେ ଅଗ୍ନିରେ ଆପଣମାନେ ରକ୍ତ ଆହୁତି ଦେବେ, ମାଂସ ଆହୁତି ଦେବେ, ତାହା ବ୍ରାହ୍ମଣର ବ୍ୟଭିଚାର ଧର୍ମ ହବ। ତେଣୁ ଜାଣିଲେ ଲକ୍ଷ୍ମଣ, ଇଏ ଗୋଟିଏ ବ୍ୟଭିଚାର ବ୍ରାହ୍ମଣ, ଇଏ ଗୋଟିଏ ବ୍ୟଭିଚାର ଯାଜ୍ଞିକ, ୟାକୁ ବଦ୍ଧ କରିବାକୁ ପଡିବ। ଲକ୍ଷ୍ମଣ ଧରିଲା ଆଜ୍ଞା ଧନୁର୍ବାଣ। ଧନୁର୍ବାଣ ଯେତେବେଳେ ଧରିଲେ, ଚାହିଁଲା ଇନ୍ଦ୍ରଜିତ, କହିଲା କିରି, କହିଲେ ତୁ କିଏ? ଓ ଲକ୍ଷ୍ମଣ ତୁ, ଲକ୍ଷ୍ମଣ ତୁ ନାଇଁ? ମହାନାଟକରେ ହନୁମତ କବି ଲେଖିଲେ, କହିଲେ କ୍ଷୁଦ୍ର ସନ୍ତ୍ରାସ ବେତେ ବିଜହିତ ହରୟ ଭିନ୍ନ ଶକ୍ରେବ କୁମ୍ଭା ଯୁଷ୍ମତ ଗାତ୍ରେ ସୁଲଜ୍ଜା ଦଧତି ପୁନରପି ସାୟକ ନିଷ୍ପତନ୍ତ୍ୟ ସୌମିତ୍ରେ ତିଷ୍ଠ ମାତ୍ରಂ ତ୍ୱମପି ନହି ରୁଷା ନନ୍ୱହ ମେଘନାଦ କିଞ୍ଚିତ ଭୃଭଙ୍ଗୀ ଲୀଳା ନିୟମିତ ଜଳଧି ରାମ ମନ୍ୱେଷୟାମି। ଲକ୍ଷ୍ମଣକୁ ଚାହିଁଲା ଇନ୍ଦ୍ରଜିତ, କହିଲା ତୁ ଲକ୍ଷ୍ମଣ ନାହିଁ? କ୍ଷୁଦ୍ର ସନ୍ତ୍ରାସ ମେତେ, ତୁ ଅତି କ୍ଷୁଦ୍ର, ବିଜହିତ ହରୟ ଭିନ୍ନ ସକେବ କ୍ରେବ କୁମ୍ଭା, ମୋର ଯୋଉ ସର ଇନ୍ଦ୍ରର ହାତୀର କୁମ୍ଭସ୍ଥଳକୁ ବିଦାରଣ କରୁଛି, ତାକୁ ତତେ ପ୍ରହାର କରିବାକୁ ଗଲାବେଳେ ସେ କହୁଛି ନା, ଯୁଷ୍ମତ ଗାତ୍ରେ ସୁଲଜ୍ଜା, ହେ ଇନ୍ଦ୍ରଜିତ, ଏ ଲକ୍ଷ୍ମଣକୁ ତମେ ଏ ସର ମାରନି। ସୌମିତ୍ରେ ତିଷ୍ଠ ପାତ୍ର ତମପି ନହି ରୁଷା। କହିଲେ ହେ ସୌମିତ୍ର, ହେ ଲକ୍ଷ୍ମଣ, ତିଷ୍ଠ, ଠିଆ, ତୁମପି ନହି ରୁଷା, ମୁଁ ତୋ ଉପରେ କ୍ରୋଧ କରୁନି। ଆଉ ତୋ ଉପରେ କ୍ରୋଧ କଲେ କଣ ହବ? କିଞ୍ଚିତ ଭୃଭଙ୍ଗୀ ଲୀଳା ନିୟମିତ ଜଳଧି ରାମ ମନ୍ୟ ଶୟାମି, ଯେ ଭୃଭଙ୍ଗୀ ମାତ୍ରକେ ସମୁଦ୍ରରେ ବନ୍ଧ ବାନ୍ଧିଛି, ମୁଁ ତାକୁ ଚାହୁଁଛି। ଆରେ ତୋ ପୁଅ, ତୋ ଭାଇ ରାଘବ, ତୋ ଭାଇ ରାମ? ନାଇଁ ନାଇଁ, କିଏ ରାମ ଶୁଣ। ଜାନକୀ ବଲ୍ଲଭ ବିଳାସଙ୍କୁ ଦେଖନ୍ତୁ ଆପଣମାନେ, ଯାହାକୁ ଲେଖିଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ, ତାଙ୍କରି ସାହିତ୍ୟ। ନିଜେ ଇନ୍ଦ୍ରଜିତ କଣ କହୁଛି? କହିଲା ଆରେ ତୋ ଭାଇ ରାଘବ ସେ ହେବ ଲାଘବ, ମୁଁ ଅଟେ ରାଘବ ସେମିନ। ଆରେ ଗୁହାରେ ରହ ଯା ତାହାକୁ କହ ଯା,
ଗୁହାରେ ରହ ଯା।
ଆଉ ଆସୁ ଯା ଯା ଜୀବନ। ଇନ୍ଦ୍ରଜିତ କଣ କହୁଛି? ଆରେ, ତୋ ଭାଇ ରାଘବ ସେ ହେବ ଲାଘବ, ମୁଁ ଅଟେ ରାଘବ ସେ ମୀନ। କହିଲା, ଆରେ, ତୋ ଭାଇ ରାଘବ ନୁହଁ, ମୁଁ ହଉଛି ରାଘବ, ତୋ ଭାଇ ହଉଛି ମୀନ। ଗୁହାରେ ରହଯା, ତାହାକୁ କହଯା, ଆସୁଯା ମହିଯା ଜୀବନ। ତୋହ ବିନାଶ, ତୋହ ବିନାଶ,
ତୋହ ବିନାଶ, ତୋହ
ଆଉ ରସରେ ନବଳେ ମାନସ, ତୋହ ବିନାଶ। ଆରେ, ତତେ ମାରିବା ପାଇଁ ମୋର ଇଚ୍ଛା ନାହିଁ।
ନାଇଁ ନାଇଁ।
ତୁ ଫେରିଯା।
ଯା ଯା, ଫେରିଯା।
ଲକ୍ଷ୍ମଣ ଚାହିଁଲେ ଇନ୍ଦ୍ରଜିତକୁ ମାରିବା ପାଇଁ। ଲକ୍ଷ୍ମଣ ଧରିଲେ ଗୋଟିଏ ଶର। ଆଶ୍ଚର୍ଯ୍ୟ ହେଲା ଇନ୍ଦ୍ରଜିତ, ଭାବିଲା ମୁଁ ମରିବିନି, ମୋର ମୃତ୍ୟୁ ନାହିଁ। ବ୍ରହ୍ମା କହିଥିଲେ, କହିଲେ ତୁ ସେଇଦିନ ମରିବୁ।
କୋଉଦିନ?
ଲଙ୍କେ ସଜ ବିଚାରେ ଚିତ୍ତ, କ୍ରତୁ ବିଘ୍ନ ହେତୁ ମୃତ୍ୟୁ ମୋର ନିଶ୍ଚିତ।
ବାବା, ବାସ୍।
ବ୍ରହ୍ମା କହିଥିଲେ, ତୋ ଯଜ୍ଞ ଯୋଉଦିନ ବିଘ୍ନ ହବ, ତୋର ସେଇଦିନ ମୃତ୍ୟୁ ହବ।
ସେଇଦିନ ମୃତ୍ୟୁ ତୋର ହବ।
ଏ କଥା ଜାଣିବା ପରେ ଇନ୍ଦ୍ରଜିତ ବାହାରି ଆସିଲା। ତା ହାତରେ ଯୋଉ ଧନୁର୍ବାଣ ଥିଲା, ତାକୁ ନେଇ ଯୁଦ୍ଧ କରିବାକୁ ଆସିଲା ବେଳେ ଶୁଣିଲା, ହରି କୁଲ୍ଲାଳବତ ଚଳିତସ୍ତତୋ ଗିରିଦରି କୁହରା ଦିବ କେଶରୀ ଅପରିପୂର୍ଜ ରୁଷା ହବ ମା ହବମ ସବିଦଧେ ବଳ ଶାସନ ଶାସନ। ଆଜ୍ଞା, ନିଜେ ଯଜ୍ଞଙ୍କୁ ପୂର୍ଣ୍ଣ ନ କରି ଯେତେବେଳେ ଆସିଛି, ଠିକ ଲକ୍ଷ୍ମଣ ସେତିକିବେଳେ ମାରିଛନ୍ତି ବାବଲ ସର। ବାବଲ ସର ଅଗ୍ନିରୁ ସେ ପ୍ରଖରତର, ଅଗ୍ନିରୁ ଆହୁରି ପ୍ରଖର, ଯାଇ ବାଜିଛି ଇନ୍ଦ୍ରଜିତର ଗ୍ରୀବାରେ। ଯେତେବେଳେ ଗ୍ରୀବାରେ ବାଜିଛି, ମୁଣ୍ଡ ଛିଣ୍ଡି ଯାଇଛି। ମୁଣ୍ଡ ଛିଣ୍ଡି ଯାଇଛି, ଆଉ ମୁଣ୍ଡ ଯାଇ ବିବର ଦ୍ୱାରେ ପଡ଼ିଛି।
ପଡ଼ିଛି ଆଉ ଦୁଆର ମୁହଁରେ।
ହାତ ଛିଣ୍ଡି ଯାଇଛି, ହାତଟା ଲଙ୍କାର ଅନ୍ତପୁରରେ ପଡ଼ିଛି।
ପଡ଼ିଛି।
ଯେତେବେଳେ ଇନ୍ଦ୍ରଜିତର ମୃତ୍ୟୁ ହେଇଛି, ଶିର ଛିଡି ଯାଇଛି, ସେତେବେଳେ ଦେବତାମାନେ କଣ କରୁଛନ୍ତି?
ହେଲା, କଣ?
ଚମ୍ପୁ ରାମାୟଣରେ ପଣ୍ଡିତ ଭୋଜରାଜ ଶ୍ଲୋକଟେ ଲେଖିଲେ।
ଲେଖିଲେ।
ପତତି ସ୍ମଂ ପ୍ରଥମ ମୁସ୍ତମୁଜ୍ଜଳ ସ ଶିରସ୍ତ୍ର ଇନ୍ଦ୍ର ଜୈନଂ ଶିରସ୍ତତଃ ଅନୁପୁଷ୍ପ ବୃଷ୍ଟି ରନଘା ଦିବୌକସାଃ ମଥ ବାଷ୍ପ ବୃଷ୍ଟି ରମରାରି ଯୋଷିତାଃ। ଇନ୍ଦ୍ରଜିତ ମୁଣ୍ଡ କଟିବା ପୂର୍ବରୁ ପତତି ସ୍ମ ପ୍ରଥମ ଅସ୍ତ୍ର ଉଜ୍ଜଳ, ହାତର ଉଜ୍ଜଳ ଅସ୍ତ୍ର ଖସି ପଡ଼ିଲା।
ପୂର୍ବରୁ ଖସିଲା।
ତା ଶିରସ୍ତ୍ରାଣ ସହିତ ଶିର ଖସି ପଡ଼ିଲା।
ପଡ଼ିଲା।
ଆଉ ଠିକ ସେତିକି ବେଳେ ଅନୁପୁଷ୍ପ ବୃଷ୍ଟି ରନଘା ଦିବୌକସା, ଦେବତା ମାନେ ପୁଷ୍ପବୃଷ୍ଟି କଲେ ଲକ୍ଷ୍ମଣଙ୍କ ଉପରେ।
କଣ ହେଇଛି?
ଅଥ ବାଷ୍ପବୃଷ୍ଟି ରମରାରି ଯୋଷିତା, ଅମରାରୀ ଅସୁରମାନଙ୍କର ପତ୍ନୀମାନେ ଅନ୍ତପୁରେ ହାତକୁ ଧରି କାନ୍ଦିଲେ।
ବାସ୍।
ଆଜ୍ଞା, ମୁଣ୍ଡ ପଡ଼ିଛି କୋଉଠି?
କୋଉଠି?
ନା ବିବର ଦ୍ୱାରେ।
ଦୁଆର ମୁହଁରେ।
ବିବର ଦ୍ୱାରେ ଯେତେବେଳେ ମୁଣ୍ଡ ପଡ଼ିଛି, ଠିକ ସେତିକି ବେଳେ ଆଜ୍ଞା, ହନୁମାନ ଓ ଅଙ୍ଗଦ ଗୋଇଠା ମାରିବାକୁ ଯାଉଛନ୍ତି।
କଣ ହେଇଛି? ପୁରା।
ଆଜ୍ଞା, ଯେତେବେଳେ ଗୋଇଠା ମାରିବାକୁ ଯାଉଛନ୍ତି ଇନ୍ଦ୍ରଜିତର ମୁଣ୍ଡକୁ, ସେତେବେଳେ ଇନ୍ଦ୍ରଜିତ ମୁଣ୍ଡ କଥା କହୁଛି।
କଣ କଥା କହୁଛି?
ମୁଣ୍ଡ ଛିଡ଼ିଲେ କାହାରି ମୁଣ୍ଡ କଥା କହେନି।
କହିବନି।
କାହା ମୁଣ୍ଡ କଥା କହେ?
କାହା ମୁଣ୍ଡ?
ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ଯୋଉମାନେ ସତ୍ୱଗୁଣୀ, ତାଙ୍କ ମଲା ବେଳେ ତାଙ୍କ ମୁଣ୍ଡ କଥା କହେ।
କଥା କହିବ।
ଆଜ୍ଞା, ଇନ୍ଦ୍ରଜିତ ମୁଣ୍ଡ କଣ କଥା କହୁଛି ଦେଖନ୍ତୁ।
କଣ?
ରାମ କହୋ ରାମାନୁଜ କହୁ ଅସ କହି ଛୋ ସେ ପ୍ରାଣ, ଧନ୍ୟ ସକ୍ରାଜିତ ମାତୁ ତବ ବୋଲା ଅଙ୍ଗଦ ହନୁମାନ। ଇନ୍ଦ୍ରଜିତର ମୁଣ୍ଡ କହୁଛି, ରାମ କହୋ ରାମାନୁଜ କହୁ। ତା ମୁଣ୍ଡ କହୁଛି ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ଦେଖନ୍ତୁ କେତେ ନିର୍ଭୀକ ସେ। ହନୁମାନ ହୃଦୟରେ ରାମଙ୍କୁ ଦେଖେଇଥିଲା, କିନ୍ତୁ ଆଜି ଇନ୍ଦ୍ରଜିତ ତା ହୃଦୟରେ ରାମ ନାମକୁ ରଖିଥିଲା।
ବାବା।
ତୁଳସୀ ଦାସ କହିଲେ, ରାମ କହୁ ରାମାନୁଜ କହୁ ଅସ କହି ଛୋର ସେ ପ୍ରାଣ, ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ କହୁ କହୁ ପ୍ରାଣ ଚାଲିଗଲା।
ଚାଲିଗଲା।
ଧନ୍ୟ ସକ୍ରାଜିତ ମାତ ବୋଲା ଅଙ୍ଗଦ ହନୁମାନ କହା ଅଙ୍ଗଦ ହନୁମାନ। ଅଙ୍ଗଦ ହନୁମାନ କହିଲେ, ସକ୍ରାଜିତ ତ ମାକୁ ଧନ୍ୟ। ସେ ମୁଣ୍ଡକୁ ସେ ଗୋଇଠା ମାରିବେ, ଟେକି ନେଇଗଲେ। ସଜ୍ଜନ ମଣ୍ଡଳୀ, ଟେ କଥାବସ୍ତୁ ତ ଆମେ ସାରିବା। ଆମର ଶେଷ ପ୍ରଶ୍ନ ଗୋଟିଏ ଆମର ଦକ୍ଷିଣ କେଶରୀ ରାମକର ମହୋଦୟଙ୍କ ପାଇଁ ଅଛି, ଯାହା ଯୋଉ ପ୍ରଶ୍ନ ଚିନ୍ତାର ପ୍ରଶ୍ନ। ଅନନ୍ତଙ୍କର ଦୁଇଟି ଝିଅ ଥିଲେ।
ଯୋଡ଼ିଏ।
ଗୋଟିଏ ଝିଅକୁ ବିବାହ କରିଥିଲେ ନିଜେ ଇନ୍ଦ୍ରଜିତ, ଯାହାଙ୍କ ନାଁ ହଉଛି ପ୍ରମିଳା, ସୁଲୋଚନା।
ଇନ୍ଦ୍ରଜିତ। ପ୍ରମିଳା।
ତାଙ୍କର ଆଉ ଗୋଟିଏ ଝିଅ ଥିଲେ, ତାଙ୍କ ନାଁ ଆମ ଭାଇନା କହିବେ।
ବଡ଼ ଝିଅ ହେଉଛି ସୁଲୋଚନା, ସାନ ଝିଅ ହେଉଛି ଚନ୍ଦ୍ରସେନୀ।
ତେବେ ଚନ୍ଦ୍ରସେନୀ ତାଙ୍କର ଗୋଟିଏ ଝିଅ ଥିଲା, ଯାହାକୁ ମହିରାବଣ ଆଣିଥିଲେ, ଯିଏ ପରବର୍ତ୍ତୀ ଜୀବନରେ ଚନ୍ଦ୍ରାବଳୀ ହେଇଛନ୍ତି ବୋଲି ଆମର ପୁରାଣ କୁହେ। ତେବେ ଆମ କଥାବସ୍ତୁକୁ ଆସିବା। ଯୋଉ ମସ୍ତିଷ୍କ ଆଜି ରାମ କହିଛି, ଲକ୍ଷ୍ମଣ କହିଛି, ସେ ମୁଣ୍ଡକୁ ନେଇ ଆସିଛନ୍ତି ରାମଙ୍କ ପାଖକୁ ହନୁମାନ ଓ ଅଙ୍ଗଦ। ଠିକ ସେତିକି ବେଳେ ହାତ ପାଇଛି ନିଜେ ସୁଲୋଚନା। ସୁଲୋଚନା ଦେଖିଛି ହାତକୁ, ଭାବିଲା, ଆରେ ଇଏ ତ ମୋ ସ୍ୱାମୀଙ୍କ ହାତ। ବାର୍ତ୍ତା ପାଇଛି ତା ସ୍ୱାମୀ ଆଜି ଯୁଦ୍ଧଭୂମିରେ ପ୍ରାଣ ତ୍ୟାଗ କରିଛନ୍ତି। ବିଚାର ନିଜେ ଶ୍ୱଶୁରଙ୍କର ଆଦେଶ ଦେଇଛି, ଶାଶୁଙ୍କ ଆଦେଶ ଦେଇଛି, ମୋ ସ୍ୱାମୀଙ୍କ ସାକ୍ଷାତକାର କରିବି, ଶବ ହେଲେ ମଧ୍ୟ ମୁଁ ତାକୁ ପାଇବି। କାହିଁକି ପାଇବି? ନା ସ୍ୱାମୀଙ୍କ ଅଙ୍କ ମଣନ୍ତି ରତ୍ନ ସିଂହାସନ, ସ୍ୱାମୀ ପଦ ସେବା ସର୍ବ ତୀର୍ଥ। ଯିଏ ଇନ୍ଦ୍ରଜିତଙ୍କ କୋଳକୁ ରତ୍ନ ସିଂହାସନ ବୋଲି ଭାବନ୍ତି, କୌଣସି ରାମାୟଣରେ ଏମିତି ସ୍ପଷ୍ଟ ପ୍ରମାଣ ନାହିଁ ଇନ୍ଦ୍ରଜିତ ଆଉ ପ୍ରମିଳାର ସଂଯୋଗରେ କୌଣସି ପୁତ୍ର ସନ୍ତାନ ହେଇଛି। ସେ ସ୍ୱାମୀକି ଜିତେନ୍ଦ୍ରିୟ କରିଥିଲେ, ଇନ୍ଦ୍ରଜିତ କରିଥିଲେ ଯେ ପ୍ରମିଳା। ଆଉ ତାଙ୍କ ହାତକୁ କହିଲେ, ତମେ ଏତେ ଇନ୍ଦ୍ରିୟକୁ ଜିଣିବା ପରେ ତମକୁ ଦମନ କରିଛି କି? ଲେଖିଦିଅ ତା ନାଁ। ନିଜେ ତା ନାଁ ଲେଖିଛନ୍ତି ତାଙ୍କର କଟା ହାତ। କହିଲେ, ସୁଲୋଚନା, ଇଏ ଅନ୍ୟ କେହି ନୁହନ୍ତି, ତୋର ପିତା ହେଉଛନ୍ତି ମୋର ହନ୍ତକ, ତତେ ସେ ବିଧବା କରିଛନ୍ତି। ସୁଲୋଚନା ହସିଲା, କହିଲା, ମୁଁ ବିଧବା କୋଉଠି ହେଲି? ବିଧବା ହେବି କେମିତି? ଇଏ ଶ୍ରାବଣ ବାରି ଧାରା ପରିଲୋ ଆଉ ସବି ତିନ୍ତି ଯାଉଛି ପ୍ରୀତି। ଆଖିରୁ ଲୁହ ଝରୁଛି, କିନ୍ତୁ ସେ ଚାହାନ୍ତି ଏକ ପୂର୍ଣ୍ଣ ସଂସ୍କାର। ଭାରତର ମହିଳାମାନେ ଏବେ ବି ଭାର୍ଯ୍ୟା ଗୃହ ଦ୍ୱାରେ, ସଖା ଶ୍ମଶାନ। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଘର ଦ୍ୱାରେ ରହେ। ଲର୍ଡ ବେଣ୍ଟିକ, ରାଜା ରାମମୋହନ ରାୟ ସତୀଦାହ ପ୍ରଥା ପାଇଁ ଏ ପରମ୍ପରା ତିଆରିଛନ୍ତି। କିନ୍ତୁ ଗୋଟିଏ ନାରୀ ତା ସ୍ୱାମୀ ମରିଗଲା ପରେ ସେ ଘର ଦ୍ୱାର ରହେନି।
ଆଉ କୋଉଠିକି?
ସେ କୋଉଠିକି ଯାଏ? ବ୍ୟାସଦେବ ସିଦ୍ଧାନ୍ତ ଦେଇଛନ୍ତି, ପ୍ରତ୍ୟେକ ଭାରତୀୟ ନାରୀକୁ ଜାଣିବା ଉଚିତ। କୋଉଠିକି ଯାଏ ସେ?
କୋଉଠିକି?
ନା ଅନୁବ୍ରଜନ୍ତି ଭର୍ତ୍ତାର ପିତୃନ୍ ବନଂ ପଥି ମୁଦାହ ପଦେ ପଦେ ସ୍ୱମଧସ୍ୟ ଇଏ ଫଳ ପ୍ରାପ୍ନୋତି ସଂଶୟ। ଆଜ୍ଞା, ପିତୃବନ, ଆପଣମାନେ ପିତୃଙ୍କୁ ବନବାସ ଛାଡ଼ିଛନ୍ତି, ମା ବାପାଙ୍କୁ ବନବାସ ଛାଡ଼ିଛନ୍ତି। ମା ବାପାଙ୍କର ବନବାସ ସ୍ଥଳୀ କି? ଶ୍ମଶାନ। ପିତୃବନଂ ପଥି ମୁଦାହା। ଗୋଟିଏ ଭର୍ତ୍ତାର, ଗୋଟିଏ ନାରୀ ତା ସ୍ୱାମୀ ଶବ ପଛରେ ଶ୍ମଶାନକୁ ଯାଏ ସଂସ୍କାର କରିବା ପାଇଁ। ନିଜେ ନାରୀ ସ୍ୱାମୀର ସଂସ୍କାର କରେ। ତାର ଦୃଷ୍ଟାନ୍ତ ହଉଛନ୍ତି ନିଜେ ସତୀ ପ୍ରମିଳା।
ପ୍ରମିଳା।
ହାତକୁ ନେଇ ଯାଇଛନ୍ତି ରଘୁନାଥଙ୍କ ପାଖକୁ, କହିଛନ୍ତି, ହେ ଭଗବାନ, ମତେ ଆପଣ ମୋ ସ୍ୱାମୀଙ୍କର ଶିର ଦାନ କରିବେ, ଦେହ ଦାନ କରିବେ, ନଚେତ ମୁଁ ସତୀ କେମିତି ହେବି?
କେମିତି ହେବି?
ଦେଖନ୍ତୁ ମୋ ଦେହକୁ। ନେତ୍ରାଞ୍ଜନ ସତାମ୍ବୁଳ ସିନ୍ଦୁର ରକ୍ତବାସସୀ ବିଭ୍ରୁୟାତ ସୋପି ବାସୋପି ସର୍ବଦା ଭର୍ତ୍ତୃବୃଦ୍ଧଏ। ପ୍ରତ୍ୟେକ ନାରୀମାନେ ଆପଣମାନେ ଜାଣନ୍ତି, ଯଦି ଏଇ କାମ ଆପଣମାନେ କରିବେ, ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହବନି। ନେତ୍ରାଞ୍ଜନ, ଯିଏ ସବୁଦିନ ଆଖିରେ କଳା ଲଗାଏ, ସତାମ୍ବୁଳ ପାନ ଖାଏ, ରକ୍ତବାସସୀ ନାଲି ଲୁଗା ପିନ୍ଧେ, ରଙ୍ଗ ଲୁଗା ପିନ୍ଧେ, ସୋପି ବାସପି ନିଜ ଘରେ ସିନ୍ଦୁର ପିନ୍ଧେ, ତାହା ଜୀବନରେ ସ୍ୱାମୀର ମୃତ୍ୟୁ ହୁଏନି, ବୈଧବ୍ୟ ଆସେ।
ପାନ, ରଙ୍ଗିଲି।
କହିଲେ, ମୁଁ ସେ ବେଶ କରିଛି, ମତେ କହନ୍ତୁ, ମୋ ସ୍ୱାମୀଙ୍କର ମସ୍ତକ ଦେବେ।
ବାବା।
ହସିଲେ ଲକ୍ଷ୍ମଣ, କହିଲେ, ତୋ ସ୍ୱାମୀଙ୍କର ଶିର ଇଏ? ନା, ହଁ ପ୍ରଭୁ। ନା, ଠିକ ଅଛି, ତୋ ସ୍ୱାମୀଙ୍କର ଶିର ଯଦି ହସିବ ତାହେଲେ ମୁଁ ଜାଣିବି ତୁ ସତୀ ନାରୀ।
ସତୀ ନାରୀ।
ଜାଣିଛନ୍ତି ନିଜେ ସତୀ ପ୍ରମିଳା, ମୋ ସ୍ୱାମୀ ହେଉଛନ୍ତି ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ସତ୍ୱଗୁଣୀ ସିଏ। କହିଲା, ହେ ସ୍ୱାମୀ, ଆଜି ହସିବାର ସମୟ, ମୋତେ ବିଧବା କରୁଛନ୍ତି ମୋର ପିତା, ତେଣୁ ଆପଣ ଥରେ ହସି ପ୍ରମାଣ କରିଦିଅନ୍ତୁ। ଟହଟଇ ହସିଲା ଇନ୍ଦ୍ରଜିତର ଶିର, ବୋଇଲେ ଅନନ୍ତ ତୁମ୍ଭେ ଯେ ମରଣର ଯେ ବୀର। ପଚାରିଲେ, ହେ ଅନନ୍ତ, ତମେ ମୋର ପିତା, ତମେ ମତେ ଆଜି ବିଧବା କରିଛ, ମୋ ସ୍ୱାମୀକି ମାରିଛ, କହ ୟା ସମ୍ଭବ ହେଲା କେମିତି?
ପିତା, କେମିତି?
ଲକ୍ଷ୍ମଣ କହିଲେ, ରାମ କହିଲେ, କହିଲେ, ହେ ପ୍ରମିଳା, ଜଗମହୁ ସଖା ନିଶାଚର ଯେତେ ଛନମହୁ ହନଇ ଲକ୍ଷ୍ମଣୁ ତେତେ।
କଣ?
କହିଲେ, ପ୍ରମିଳା, ଏ ସଂସାରରେ ଯେତେ ରାକ୍ଷସ ଅଛନ୍ତି, ଗୋଟାଏ କ୍ଷଣକରେ ଲକ୍ଷ୍ମଣ ମାରିଦବ।
ଅଛନ୍ତି, ଆଉ
ତୋ ସ୍ୱାମୀକି ସେ ବଦ୍ଧ କରିନି, ସେ ଏକ ଅନାଚାରୀ, ନିଜେ ଅଗ୍ନିରେ ରକ୍ତ ଆହୁତି ଦଉଥିଲା, ତେଣୁ ବିନାଶ ହେଇଛି।
ଆଉ ବାସ୍,
କହିଲେ, ଠିକ ଅଛି ପ୍ରଭୁ, ଆପଣ ହଉଛନ୍ତି ମୁଖ୍ୟ କାମୀ, ଆପଣ ମୋ ପାଇଁ ଗୋଟେ ସ୍ୱର୍ଗରେ ଲିସୁଣି ତିଆରିବେ।
ବାহ।
ସେଇ ରଘୁନାଥଙ୍କ ପାଖରେ ସୁବଳୟା ପର୍ବତ ପାଖରେ ଅଗ୍ନି ସଂଯୋଗ କଲା, ସ୍ୱାମୀଙ୍କ ଶବକୁ ଧରିଲା, ପ୍ରବେଶ କରିବ।
କଲା। ଧରିଲି।
କାହିଁକି ପ୍ରବେଶ କରିବ?
କାହିଁକି?
ନା ସେ ସ୍ୱାମୀଙ୍କ ସହିତ ମିଶିବ।
ମିଶିବ ନା ଆଉ।
ଯାହାକୁ ଅର୍ଖି ଦାସ ଲେଖିଛନ୍ତି।
କଣ?
ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତ ଆଉ ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ, ନିତ୍ୟ ବୃନ୍ଦାବନ ଠାରେ ଭେଟା ଭେଟି ହେବରେ ମିତଣି ଦାରୁଣ ଦଇବ ଦିନେ ଯୁଗଳ ନିଦ୍ରା ଭାଗିବରେ। ସଂସାରରୁ କେହି କାହାକୁ ଛାଡ଼ି ଯାଏନି, ଯିଏ ଯାଇଥାଏ ସେ ଅପେକ୍ଷା କରିଥାଏ ଆଉ ଜଣଙ୍କ ପାଇଁ।
ପାଇଁ।
ଆଜି ନିଜେ ମିଳନ ହେଇଛି ଶବ ସାଙ୍ଗରେ ସତୀ ପ୍ରମିଳା, ସାର୍ଥକ କରିଛି ତାର ପିତୃକୂଳକୁ, ଶ୍ୱଶୁର କୂଳକୁ।
ବାସ୍। ବାସ୍।
ଏଇ ଦେଶ ଆଉ ଜାତିର ଏକ ପବିତ୍ର ଉଦାହରଣ ହେଇ ରହିଛି ସତୀ ପ୍ରମିଳା, ସତୀ ସୁଲୋଚନା। ତେବେ ଆଜିର କଥାବସ୍ତୁକୁ ଆମେ ଏଇଠି ସାରିବା। ବୋଲ ସର୍ବେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସର୍ବେକସ୍ୱରାନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଏ, ଏ ବିଶ୍ୱର ଦୁଃଖ ଦୂର।
ପାତାଳ କନ୍ୟା ପ୍ରମିଳା ବା ସୁକନ୍ୟା ବା ସୁଲୋଚନା, ସେ ପ୍ରକୃତରେ ସତୀ ନାରୀ ଏବଂ ଯାହାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ସୌନ୍ଦର୍ଯ୍ୟରେ ମୁଗ୍ଧା ହୋଇ ସେ ପିତାଙ୍କର କଥା ମଧ୍ୟ ନ ମାନି ସେକୁ ତଥାକଥିତ ରାକ୍ଷସ ସହିତ ଚାଲି ଆସିଲେ ପାତାଳ କନ୍ୟା। ଶେଷ ପର୍ଯ୍ୟନ୍ତ ସ୍ୱାମୀକି ସୁରକ୍ଷା ଦେଇ, ସୁରକ୍ଷାର ବଳୟ ଭିତରେ ରଖି, ଯଦି ସ୍ୱାମୀଙ୍କର ଅନ୍ୟାୟ ଦେଖି ମଧ୍ୟ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ। ବହୁତ ପିଲା କାଳରେ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଗୋଟେ ଅନୁବାଦ ନାଟକ ସଂସ୍କୃତର ଥିଲା, ପରିମଳା ସହଗମନ, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲି ସେ ସଂସ୍କୃତ ନାଟକ। ପରବର୍ତ୍ତୀ କାଳରେ ଯେଉଁ ଗର୍ଗଭଟ୍ଟଙ୍କ କଥା କହୁଛନ୍ତି ଆମେ, ବାଲ୍ମୀକି ରାମାୟଣ ଅନୁବାଦ, ତାକୁ ମୁଁ ମୋର ଦଶମ ଶ୍ରେଣୀରେ ପଢ଼ିଥିଲି, ଏତେ ମୋଟା ବହି। ସେ କାହାଣୀ ମୋତେ ଏତେ ମୁଗ୍ଧ କରିଥିଲା, ମୋର ପିଲାଟି ଦିନୁ ତାହା ବସିଛି। ଆଜି ଯେତେବେଳେ ଇନ୍ଦ୍ରଜିତର କାହାଣୀ ହେଉଛି, ସେଇ ପରିମଳା, ସେଇ ପାତାଳ କନ୍ୟା ମୋ ମନ ଭିତରେ ପୁରାପୁରି ବସିଗଲେ ଏବଂ ସେଇ ପାତାଳ କନ୍ୟାର କାହାଣୀ ଆଜି ଆପଣମାନେ ପାଲା ଜରିଆରେ ଶୁଣିଲେ, ଅତି ସୁନ୍ଦର ଭାବରେ ଗାୟକମାନେ ଦେଲେ। ତେବେ ଏଇ କାହାଣୀ ଇଏ ପୁରାଣର ବିଭିନ୍ନ ଭାବରେ ବିଭିନ୍ନ, ତୁଳସୀ ଦାସ ଗୋଟା ପ୍ରକାର କହିଲେ, ବାଲ୍ମୀକି ଗୋଟା ପ୍ରକାର କହିଲେ, ସଂସ୍କୃତ ରାମାୟଣ ଆଉ ଗୋଟା ପ୍ରକାର କହିଲେ। ଇଏ ମୋ ଅନୁଭବ ଭିତରେ ଅଛି ବହୁ ବାଳୁତ କାଳୁ ଏପର୍ଯ୍ୟନ୍ତ। ଏଇ ଭାରତର ଏଇ ଶାସ୍ତ୍ର, ଭାରତର ଏ କାହାଣୀ, ଏଇ ଯେଉଁ ନାରୀମାନଙ୍କର ଉଜ୍ଜଳ ଜୀବନ, ଉନ୍ନତ ଆଦର୍ଶ ଏବେ ବି ସୁଦ୍ଧା ଭାରତର ପାଣି ପବନରେ ବଞ୍ଚି ରହିଛି। ଆମମାନଙ୍କର ବିଶ୍ୱାସ ଇଏ ଲୁଚିବ ନାହିଁ, ଏ କାହାଣୀ ହଜିବ ନାହିଁ, ଏ ସତୀତ୍ୱ ଚିରନ୍ତନ ହେଇକି ରହିବ, ଭାରତବର୍ଷରେ ଦିନେ ଦିନେ ଆସିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।